ହରେ କୃଷ୍ଣ। ଓମ୍ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି ଏବଂ ଆମେ ଆଜି ଶ୍ରୀମଦ୍ ଭାଗବତମର ପ୍ରହ୍ଲାଦ ମହାରାଜଙ୍କ ସ୍ତୁତିରୁ ଆମେ ଆଲୋଚନା କରି ଆସୁଛେ। ଗତ ପୂର୍ବ ଇଏରେ ଆମେ ଆଲୋଚନା କରିଥିଲେ ଯେ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ, ଭଗବାନ ପ୍ରହ୍ଲାଦ ମହାରାଜ ବର ମାଗିବା ପାଇଁ କହିଛନ୍ତି ଏବଂ ପ୍ରହ୍ଲାଦ ମହାରାଜ କୌଣସି ବର ପ୍ରାର୍ଥନା କରିବା ରାଜି ନାହାନ୍ତି। କାରଣ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ଯିଏ ସିଏ ହଉଛି ବଣିକ, ଯିଏ କଣ ସବଇ ବଣିକ, ଯିଏ ସେବା ବଦଳରେ କିଛି ଚାହେଁ ସେ ହଉଛି ବଣିକ, ମାନେ ସେ ହଉଛି ବ୍ୟବସାୟୀଟା, ସେ ଭକ୍ତ ନୁହେଁ। ଆଉ ଯିଏ ତାର ସେବକକୁ ସେ ପ୍ରଭୁତ୍ୱ ବଜାୟ ରଖିବା ପାଇଁ ତାର ସେବକୁ କିଛି ପ୍ରଦାନ କରେ, ପ୍ରଭୁ ସିଏ ପ୍ରଭୁ ନୁହେଁ। ତେଣୁ ପ୍ରଭୁ ମୁଁ ଆପଣଙ୍କ ଶରଣାପନ୍ନ ହେଇଛି, କିଛି ତା ବଦଳରେ କିଛି ଚାହିଁବା ପାଇଁ ନୁହେଁ। ଆପଣ ମୋର ନିତ୍ୟ ପ୍ରଭୁ, ମୁଁ ଆପଣଙ୍କ ନିତ୍ୟ ଦାସ। ତେଣୁ ମୁଁ ଆପଣଙ୍କର କିଛି ଚାହେଁ ନା ପ୍ରଭୁ, ଆପଣ ମତେ ଏ ପ୍ରକାର ପ୍ରଲୋଭନ ଦେଖାନ୍ତୁ ନା। ପ୍ରହ୍ଲାଦ ଭଗବାନ କହିବେ, ପ୍ରହ୍ଲାଦ ଆରେ ମୁଁ ହଉଛି, କାରଣ ଯେଉଁମାନେ ମତେ ଦର୍ଶନ କରନ୍ତି ତାର ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ମତେ ଦର୍ଶନ କଲା କ୍ଷଣି ତାର ମାନେ ଭବଯୋଗ ଦୂର ହେଇଯାଏ, ତାର ସବୁ କିଛି ମଙ୍ଗଳ ହେଇଯାଏ। ହେଲେ ତୁମର ଦର୍ଶନ ଲାଭ କରି ମୁଁ ସମସ୍ତଙ୍କୁ ବର ପ୍ରଦାନ, ମୁଁ ଶ୍ରେଷ୍ଠ, ମୁଁ ହଉଛି ବରପ୍ରଦାତା, ମୁଁ ବରଦ ସର୍ବ, ତ ମତେ କିଛି ତ ବର ମାଗେ, ମୋର ସମ୍ମାନ ତ ରକ୍ଷା କର। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ଯଦି ଆପଣ ମତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମତେ ଏଇ ବର ଦିଅନ୍ତୁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ଦାସ୍ୟାସି ମେ କାମାନ ବରାସ୍ତ୍ୱଂ ବରଦଶ୍ରବ କାମାନାଂ ହୃଦୟ ସରୋହଂ ଭବତୁ ଅସ୍ତୁ ଗୁଣେ ବରମ। ପ୍ରଭୁ ଯଦି ଆପଣ ବର ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ମୋର ବର ମତେ ଦିଅନ୍ତୁ। କୋଉ ବର ନା, ମୋର ଯେପରି ମୋର ହୃଦୟରେ ଯେପରି କୌଣସି ପ୍ରକାର ଭୌତିକ କାମନା ଜାଗ୍ରତ ନ ହୁଏ। ଜାଗ୍ରତ ହେଲେ ମୁଁ ଆପଣଙ୍କୁ ବର ମାଗିବି। ମତେ ଏଇ ବର ଦିଅନ୍ତୁ, ମୋର ହୃଦୟରେ ଯେପରି କିଭଳି କୌଣସି ପ୍ରକାର ମୋର କାମନା ଅସରହଂ ମାନେ କୌଣସି ପ୍ରକାର ଉତ୍ପତ୍ତି ନ ହଉ, ମତେ ଏଇ ବର ମତେ ପ୍ରଭୁ ଦିଅ, ମୋର ଆଉ କିଛି ଦରକାର ନାହିଁ। ଭଗବାନ ଆମେ ଏ ବିଷୟରେ ଆଲୋଚନା କରିଥିଲେ ଗତ ଇଏରେ। ତାପରେ ଶ୍ଲୋକରେ ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ 8 ନମ୍ବର ଶ୍ଲୋକ ପ୍ରହ୍ଲାଦ ମହାରାଜ କହି ଭଗବାନ ପଚାରିବେ, ଆରେ ପ୍ରହ୍ଲାଦ, ଆଚ୍ଛା କାମନା ଯଦି ହୃଦୟରେ କାମନା ଜାତ ହବ ତାହେଲେ କଣ କ୍ଷତି ହେଇଯିବ କଣ? ତୁ ଡରୁଛୁ କାହିଁକି? ହୃଦୟରେ କାମନା ଜାତ ହେଲେ ଡରୁଛୁ କାହିଁକି ତୁ, କଣ ପାଇଁ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ଯଦି ହୃଦୟରେ ଭୌତିକ କାମନା ଜାତ ହୁଏ ନା ତାହେଲେ ସବୁ ନଷ୍ଟ ହେଇଯିବ। କଣ ନଷ୍ଟ ହେଇଯିବ? ତାପରେ ପ୍ରହ୍ଲାଦ ମହାରାଜ କହିବେ, ଇନ୍ଦ୍ରିୟାଣି ମନ ପ୍ରାଣ ଆତ୍ମା ଧର୍ମ ଧୃତିମତି ହ୍ରୀ ଶ୍ରୀ ତେଜ ସ୍ମୃତି ସତ୍ୟଂ ଯସ୍ୟ ନଶ୍ୟନ୍ତି ଜନ୍ମନା। ପ୍ରଭୁ ଏ କାମନା ଜନ୍ମନା, କାମନା ଭୌତିକ କାମନା ଜନ୍ମ ହେଲା କ୍ଷଣି, ଯେତେବେଳେ ଆମ ହୃଦୟରେ ଭୌତିକ କାମନା ଜନ୍ମ ହେଲା, ସେତେବେଳେ ସବୁ ଏଇ ଜିନିଷ ନଷ୍ଟ ହୋଇଯିବ। କଣ ନା ଇନ୍ଦ୍ରିୟାଣି, ସମସ୍ତ ଇନ୍ଦ୍ରିୟ ନଷ୍ଟ ହେଇଯିବ। ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୁଦ୍ଧି, ଲଜ୍ଜା, ଐଶ୍ୱର୍ଯ୍ୟ, ବଳ, ସ୍ମୃତି, ସତ୍ୟ, ଏ ସବୁ ନଷ୍ଟ ହେଇଯିବ। ଏ ସମସ୍ତ ସଦ୍ଗୁଣ ନଷ୍ଟ ହେଇଯିବ ଯଦି ଆମ ହୃଦୟରେ କାମର ଭାବନାଟା ଜାତ ହେଇଯିବ। ସେଇଥିପାଇଁ ମୋର ଭୟ ପ୍ରଭୁ। କାରଣ ପ୍ରକୃତରେ ଭଗବାନ ଗୀତାରେ ବି ଏକଥା କହିଛନ୍ତି ଯେ ଯେଉଁମାନେ କଣ ଇନ୍ଦ୍ରିୟ ସଂଯମ କରିନାହାନ୍ତି, ଯେଉଁମାନେ ଇନ୍ଦ୍ରିୟ ସଂଯମ କରି ସେମାନଙ୍କ କଥା ତ ଅଲଗା, କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ସଂଯମ କରିନାହାନ୍ତି ସେମାନେ କିଭଳି ପତନ ହୁଏ। କାରଣ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଗୀତାରେ ଭଗବାନ ଏଇ କଥା କହିଛନ୍ତି ଯେ ତାନି ସର୍ବାଣୀ ସର୍ବାଣୀ ସଂଯମ ଯୁକ୍ତ ଆସୀତ ମତ ପରହ। ଯେଉଁମାନେ ସମସ୍ତ ଇନ୍ଦ୍ରିୟ, ତାନି ସର୍ବାଣୀ ସଂଯମ୍ୟ, ଯେଉଁମାନେ ସମସ୍ତ ଇନ୍ଦ୍ରିୟକୁ ସଂଯମ କରିଛନ୍ତି, ସଂଯମ କରି ଯୁକ୍ତ ଆସୀତ ମତ ପର, ମୋ ଠାରେ ଯୁକ୍ତ ଅଛନ୍ତି, ଯେଉଁମାନେ ସମସ୍ତ ଇନ୍ଦ୍ରିୟକୁ ମୋ ଠାରେ ଯୁକ୍ତ କରିଛନ୍ତି ସେମାନେ କିଛି ଅମଙ୍ଗଳ ନାହିଁ। ତାକୁ ବସେଇ ଯଶ ଇନ୍ଦ୍ରିୟାଣୀ, ସେ ଇନ୍ଦ୍ରିୟକୁ ବଶୀଭୂତ କରିଛନ୍ତି, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ, ସେମାନେ ହଉଛନ୍ତି ସ୍ଥିତି ପ୍ରଜ୍ଞା, ତାଙ୍କର ବୁଦ୍ଧି କେବେ ବି ମୋ ଠାରେ ବିଚଳିତ ହୁଏ ନା। ଯୋଉମାନେ କଣ କରୁଛନ୍ତି ନା ମୋ ଠାରେ ତାଙ୍କର ବୁଦ୍ଧିକୁ କଣ କରୁ ସ୍ଥିର କରିଛନ୍ତି। ତାନି ସର୍ବାଣୀ ସଂଯମ୍ୟ, ଯେ ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ଯୁକ୍ତ ଆସୀତ ମତ ପର, ମୋ ଠାରେ ଯୁକ୍ତ ହେଇଛନ୍ତି, ମୋ ସମସ୍ତ ଇନ୍ଦ୍ରିୟ ମୋ ଠାରେ ଯୁକ୍ତ କରିଛନ୍ତି, ମତ ପର କେବଳ ମୋ ଠାରେ ଯୁକ୍ତ କରିଛନ୍ତି, ସେମାନେ ହଉଛନ୍ତି ସ୍ଥିତି ପ୍ରଜ୍ଞା, ସେମାନଙ୍କର ବୁଦ୍ଧି କେବେ ବି ବିଚଳିତ ହୁଏ ନା। କିନ୍ତୁ ଯେଉଁମାନେ ମତପର ନୁହନ୍ତି, ଯେଉଁମାନେ ଇନ୍ଦ୍ରିୟମାନଙ୍କ ଦ୍ଵାରା ମୋର ସେବାରେ ରତ ନାହାନ୍ତି, ମୋର ଧ୍ୟାନରେ ନାହାନ୍ତି, ତାହେଲେ ସେମାନେ କଣ କରିବେ? ତାପରେ ସେମାନେ କିଭଳି ପତନ ହୁଏ। ତାପରେ ଭଗବାନ କହୁଛନ୍ତି ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ ଉପଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ। ଭଗବାନ କହିଲେ ଅର୍ଜୁନ, ଯେଉଁମାନେ ମତପର ନୁହନ୍ତି, ଯେଉଁମାନେ ମତପର ସେମାନଙ୍କ କଥା କଣ କହିବା, ସେମାନେ ତ ସ୍ଥିତ ପ୍ରଜ୍ଞ, ସେମାନେ ତ ଉନ୍ନତ ବ୍ୟକ୍ତି, ସେମାନଙ୍କର କିଛି ଅମଙ୍ଗଳ ନାହିଁ, ସେମାନେ ସଦାସର୍ବଦା ମୋ ସୁଯୁକ୍ତ ଅଛନ୍ତି। କିନ୍ତୁ ଯେଉଁମାନେ ମତପର ନୁହନ୍ତି, ଯେଉଁମାନେ ହଁ କଣ ନା ମୋର ଭକ୍ତ ବୋଲି ସେମାନେ କହିପାରନ୍ତି, କିନ୍ତୁ ଅନ୍ତର ଭିତରେ ବା ହୃଦୟରେ ବା ଆନ୍ତରିକତାରେ ବା କଣ ମନରେ ସେମାନେ ମୋର ଚିନ୍ତା କରନ୍ତି ନା, ବା ଯୋଉ ଯାହାର ଇନ୍ଦ୍ରିୟ ଗୁଡାକ ମୋର ସେବା ନିଯୁକ୍ତ ନାହାନ୍ତି, ସେମାନଙ୍କର ହୃଦୟରେ କଣ ହବ ନା ଧ୍ୟାୟନ୍ତେ, ସେମାନେ ସଦା କଣ କରନ୍ତି, ଧ୍ୟାୟନ୍ତେ ବିଷୟାନ ପୁରୁଷ। ଯେଉଁମାନେ ମତପର ସେମାନେ ମୋ କଥା ଚିନ୍ତା କରିବେ, କିନ୍ତୁ ଯେଉଁମାନେ ମତପର ନୁହନ୍ତି ସେମାନେ କଣ ଚିନ୍ତା କରିବେ? ଧ୍ୟାୟତେ ବିଷୟାନ ପୁରୁଷ, ବିଷୟ ପଛରେ ଚିନ୍ତା କରିବେ, ବିଷୟ କଥା ଚିନ୍ତା କରିବେ, ବିଷୟ ଭୋଗ କଥା ସେମାନଙ୍କ ମନରେ ଆସିବ। କାରଣ ଏଇ ମନଟା ବହୁ ବର୍ଷ ଧରି ଧରି କଣ ବିଷୟ ଭୋଗ ଚିନ୍ତା କରିଛି ନା, ତେଣୁ ମନଟା ସ୍ୱାଭାବିକ ମନଟା ସେପଟେ ଯିବ। ଯଦି ଆମେ କୃଷ୍ଣ କଥାରେ କୃଷ୍ଣଙ୍କ ଚିନ୍ତା ନ କରିବା, କୃଷ୍ଣଙ୍କ ଠାରେ ମନକୁ ନ ଲଗେଇବା, ତାହେଲେ ମନ ସ୍ୱାଭାବିକ ଛାଡକୁ ଯିବ। ସେଥିପାଇଁ ଭଗବାନ କହୁଛନ୍ତି ଧ୍ୟାନ୍ତେ ବିଷୟାନ ପୁଂସ ସଙ୍ଗ ତେଷୁ ଉପଜାୟତେ। ଯେତେବେଳେ ଆମେ ମନଟା ବିଷୟ ଭୋଗର ବିଷୟରେ ଚିନ୍ତା କରିବା, ହଁ ଆଜି ମୋର ଏଇ ପ୍ରକାର ଯଦି ମତେ ମିଳିଥାନ୍ତା ଭଲ ହେଇଥାନ୍ତା, ଏଇ ପ୍ରକାର ଘର ହେଇଥିଲେ, ବିଭିନ୍ନ ପ୍ରକାର ବିଷୟରେ ବିଭିନ୍ନ ପ୍ରକାର ଚିନ୍ତା ରହିଛି, ପୂର୍ବ ପୂର୍ବ ଅଭ୍ୟାସ ସବୁ ବି ମନରେ ଆସିଯାଇପାରେ। ତେଣୁ ଏଇ ଧ୍ୟାନ ଯେତେବେଳେ ଆମେ ବିଷୟ ଚିନ୍ତା କରିବା, ଯେତେବେଳେ ଆମେ କୃଷ୍ଣ ମହତ୍ପର ନ ହବା ବା କୃଷ୍ଣ ଭଗବାନଙ୍କର କଣ ନା ଭଗବାନଙ୍କର ଆମେ କଣ ଆମର ଇନ୍ଦ୍ରିୟ ମାନଙ୍କର ଭଗବାନ ସେବା, ଆମର ଇନ୍ଦ୍ରିୟ ମାନଙ୍କୁ ଭଗବାନ ସେବା ନ ଲଗେଇବା କି ମନଟାକୁ ଭଗବାନଙ୍କର ଯେତେବେଳେ ଆମର କଣ ନା ସେଇ କାମନାଟା ପୂରଣ ହବ, ତାହେଲେ ଆମର ଅନ୍ତରରେ କଣ ନା କ୍ରୋଧ ଜାତ ହବ। କ୍ରୋଧଟା କାମନାରୁ ହିଁ କାମର ପୂରଣ ନହେଲେ ଆମ ଭିତରେ କ୍ରୋଧ ଜାତ ହୁଏ, କିମ୍ବା ଯିଏ ଆମ କାମନା କାମ ବାସନାରେ ଯିଏ ବାଧା ସୃଷ୍ଟି କରେ, ସିଏ ଆମର ଶତ୍ରୁ ହୁଏ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି କାମାତ କ୍ରୋଧ ବିଜାୟତେ। ଏଇ କାମରୁ କ୍ରୋଧ, କାମର କାମ ବାସନା ଯେତେବେଳେ ପୂରଣ ହବ, କ୍ରୋଧ ଜାତ ହବ। ତାପରେ କହୁଛନ୍ତି କଣ ନା କ୍ରୋଧାତ ଭବତି ସମ୍ମୋହ। ଏଇ କ୍ରୋଧ ଜାତ ହେଲେ କଣ ହବ ନା ମୋହ ଜାତ ହବ। ଏଇ ମୋହ ଜାତ ହେଲେ କଣ ହବ ନା ମୋହର ଜାତ ହେଲେ, ମୋହ ମାନେ କଣ? ଆମେ କୋଉଟା ବିବେକ ଶୂନ୍ୟ ହେଇଯିବା, କୋଉଟା ଭଲ କୋଉଟା ମନ୍ଦ, କୋଉଟା କରଣୀୟ କୋଉଟା ଅକରଣୀୟ, ଆମେ ସେଇଟା ବିଚାର କରିପାରିବା ନା। ମାନେ ଆମେ ସମସ୍ତଙ୍କର ଅନୁଭବ ଅଛି ଯେ ଆମେ କ୍ରୋଧିତ ହେଇଯାଉ, ଆମେ ନ କହିବା କଥା କହିଦଉ, ନ କରିବା କାର୍ଯ୍ୟ ବି କରିଦଉ। କାରଣ ଆମ ହିତାହିତ ଜ୍ଞାନ କଣ, ସେ ରାଗିଛି ତାକୁ ବି କୁହନି, କାରଣ ତାର ହିତାହିତ ଜ୍ଞାନ ନଥାଏ। କ୍ରୋଧୀ ବ୍ୟକ୍ତିର କୌଣସି ହିତାହିତ ଜ୍ଞାନ, ସେ ବୁଝିପାରେ ନା ମୋ ପାଇଁ କୋଉଟା ମଙ୍ଗଳ କୋଉଟା ଅମଙ୍ଗଳ। ତେଣୁ ଆର ମୂଳ ପଏଣ୍ଟ କୋଉଠି? ଧ୍ୟାନ ବିଷୟ ପୁଂସ ଯୋଉଠୁ ଷ୍ଟାର୍ଟ ହୁଏ। କୃଷ୍ଣଙ୍କ ଭଗବାନଙ୍କ ଠାରେ ମନ ନ ଲଗେଇଲେ ଏଇ ପ୍ରକାର ଅଧୋଗତି ଆମର ହବ। ଭଗବାନ ସେଟା ଆମକୁ ୱାର୍ଣ୍ଣିଂ ଦଉଛନ୍ତି ଯେ ଧ୍ୟାୟତେ ବିଷୟାନ ପୁଂସ, ଯେ କ୍ରୋଧାତ ଭବତି ସମ୍ମୋହ। ଏ କ୍ରୋଧରୁ କଣ ହବ ନା ମୋହ ଜାତ ହବ। ଏଇ ମୋହ ଜାତ ହେଲେ ଆମେ କଣ କରିବା ନା ଭଲ ମନ୍ଦ ବିଚାର କରିବା ନା। ମୋହରୁ କଣ ହବ? ମୋହାତ ସ୍ମୃତି ବିଭ୍ରମ। ଏଇ ମୋହ ଜାତ ହେଲେ ସ୍ମୃତି ଭ୍ରଂଶ ହେଇଯିବ। ମାନେ ଆମେ ଆମର ଯୋଉ ଆମେ ପୂର୍ବ ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବାର ଯୋଉ କୌଶଳ ଆମେ ଗୁରୁ ଆଚାର୍ଯ୍ୟ ମାନଙ୍କୁ ଶ୍ରବଣ କରିଥିବା ବା ସାଧୁ ସଙ୍ଗରୁ ଯୋଉ ଆମେ ଶିକ୍ଷା ଲାଭ କରିଥିବା, ସେ ସ୍ମୃତି ଆଉ ରହିବ, ସେ ନଷ୍ଟ ହେଇଯିବ। ସେଥିରେ ଆମର ବିଶ୍ୱାସ ଆସିବ ନା। ଆମେ ବିଚାର କରିବା, ଆଚ୍ଛା ଗୁରୁଦେବ ଯୋଉଟା କହିଥିଲେ ସେଟା ସତ ନା? ନା ମତେ କାହିଁ ଦେଖାଯାଉନି, ଏଇଟା କଲେ ତ ଏଇଟା ହବ ନା। ଆମର ସ୍ମୃତି ଭ୍ରମ ହେଇଯିବ, ଆମର ସ୍ମୃତି ବିଭ୍ରମ ହେଇଯିବ। ଆମେ ଆମର ସାଧନ ଏବଂ ସାଧନ ସାଧକତା ଆମର ବିଭ୍ରମ ହେଇଯିବ, ଆମେ ସେଥିରେ ବିଭ୍ରାନ୍ତ ହେଇଯିବା। ଆମ ଗୁରୁ ବା ଆଚାର୍ଯ୍ୟ ବା ସାଧୁ ସନ୍ତ ମାନଙ୍କର ବାଣୀ ଉପରେ ଆମର ବିଶ୍ୱାସ ଜନ୍ମିବ ନା, ଆମେ ସେଟା ଭୁଲିଯିବା, ଆମର ସେ ସ୍ମରଣ ଶକ୍ତି ହବ ନା। ତେଣୁ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ସ୍ମୃତି ଭ୍ରଂଶ ହେଇଯିବ, ଆମେ ଆମର ଭଲ ମନ୍ଦ ବିଚାର କରିପାରିବା ନା, ବୁଦ୍ଧି ନଷ୍ଟ ହେଇଯିବ। ସେ ବୁଦ୍ଧି ନଷ୍ଟ ହେଲେ କଣ ହବ? ଭଗବାନ କହିଲେନି ଗୀତାରେ ଯେ ଦଦାମି ବୁଦ୍ଧି ଯୋଗ, ମୁଁ ସେମାନଙ୍କୁ ବୁଦ୍ଧି ଦିଏ ଯେ ଯେଉଁମାନେ ମୋ ଠାରେ ସବୁବେଳେ ଯୁକ୍ତ ଅଛନ୍ତି, ଯେଉଁମାନେ ସବୁବେଳେ ମୋ ସହ ଯୁକ୍ତ ଅଛନ୍ତି, ମୁଁ ତାଙ୍କୁ ସେଇ ପ୍ରକାର ବୁଦ୍ଧି ଦିଏ। କୋଉ ପ୍ରକାର ବୁଦ୍ଧି? ଯୋଉ ବୁଦ୍ଧିରେ ସେ ମୋ ପାଖକୁ ଆସନ୍ତି। ଯେତେବେଳେ ଆମର ବୁଦ୍ଧି ଭଗବାନ ସହ ଯୁକ୍ତ ନ ହବ, ସେ ଆମର ବୁଦ୍ଧି ନଷ୍ଟ ହେଇଯିବ। ବୁଦ୍ଧି ନଷ୍ଟାତ ପ୍ରଣଶ୍ୟତି। ପ୍ରଣଶ୍ୟତି ମାନେ ଆମେ ପୁଣି ସେଇ ବିଷୟ ଗର୍ତ୍ତରେ ପୁଣି କଣ ହେଇଯିବା, ଆମେ ସେଇ ପୁଣି ବିଷୟ ଭୋଗରେ ଆମେ ପୁଣି ମାତିଯିବା। ଏବଂ ଯୋଉଟା କି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ବାରମ୍ବାର ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ୟମାନ ହଉଛେ ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉ କଷ୍ଟ ଭୋଗୁଛେ, ପୁଣି ସେଇ ଚକ୍ରରେ ପୁଣି କଣ ହେଇଯିବା, ପତିତ ହେଇଯିବା। ତେଣୁ ସେଥିପାଇଁ ଭଗବାନଙ୍କୁ ଆମ ଶିକ୍ଷା ଦଉଛନ୍ତି, ଦେଖ ଏଇ ସାଧକ ସମସ୍ତଙ୍କ ପାଇଁ। ଏଠି ଭଗବାନ କୌଣସି କଥା କହୁନାହାନ୍ତି, କୌଣସି ଆଶ୍ରମ କଥା ନା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ଏଇଟା ପ୍ରଯୁଜ୍ୟ। ଦେହାତେ ବିଷୟାନ ପୁରୁଷ, ଆମକୁ କଦାପି ମନ ଭିତରେ ବିଷୟର ଚିନ୍ତା କରିବା ଉଚିତ ନୁହେଁ। କାରଣ ଯୋଉମାନଙ୍କର ଭକ୍ତି ପଥରୁ ପତନ ହୁଏ, ସେମାନେ ନିଶ୍ଚିତ ସେ ଏଇଠି ଷ୍ଟାର୍ଟ ହୁଏ ଭକ୍ତି ପଥର ପତନ। ଏଟା ହଉଛି କ୍ରମଧାରା। ପ୍ରଥମ ଷ୍ଟାର୍ଟ ହୁଏ ଧ୍ୟାୟତ ବିଷୟାନ ପୁରୁଷ। ଆମେ ମନଟାକୁ କୃଷ୍ଣ ଚିନ୍ତାରେ ନ ଲଗେଇ ଆମେ ଯେତେବେଳେ ମନଟାକୁ ବିଶ୍ୱଭୋଗ ଚିନ୍ତାରେ ଲଗେଇବା, ତାହେଲେ ଆମର ପତନର କାରଣ ହବ। ପ୍ରକୃତରେ କାମ ମାନେ ଭକ୍ତର କାମନା, ଭକ୍ତର କାମନା ଅଛି। ଭକ୍ତର କାମନା ଅଛି। କାରଣ ଚୈତନ୍ୟ ଯୁଗରେ ବର୍ଣ୍ଣନା କରାଯାଇଛି, ଭକ୍ତ ଏଇ କାମନା କରେ, ପ୍ରଭୁ ଯଦି କୃଷ୍ଣ ଭକ୍ତି ରସ ଭାବିତା ମତି, ଏ କୃଷ୍ଣ ଭକ୍ତି ରୂପକ ରସ ସେଇ ପ୍ରକାର ମନ ଯଦି କୋଉଠି ମିଳୁଛି, ମାନେ କ୍ରିୟତା କୃତ ବି ଯଦି ଲଭ୍ୟତେ, ମୁଁ ସେ ମତିଟାକୁ ମୁଁ କିଣିଦେବି ପ୍ରଭୁ। କୋଉ ମତିଟା ନା କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାଂ କୃତୋପି ଯଦି ଲଭ୍ୟତେ, ମୁଁ ତାକୁ କିଣିବି ପ୍ରଭୁ, ଯୋଉ କୋଉଠି ସେ ମିଳୁଛି। ଭକ୍ତ ଏଇ ପ୍ରକାର ଅଛି। ପ୍ରକୃତରେ କୃଷ୍ଣ ଭାବନାମୃତରେ ରତ ରହିବା ବା ସମ୍ପୂର୍ଣ୍ଣ ରୂପରେ ଆମେ କୃଷ୍ଣ ଚେତନଶୀଳ ହେବା, ଏଇ ପ୍ରକାର ମତି ଆମେ କିଭଳି ପ୍ରାପ୍ତ ହବା, ସେଥିପାଇଁ ଭକ୍ତର ବ୍ୟାକୁଳତା, ସେଥିପାଇଁ ଭକ୍ତର କାମନା। ଭକ୍ତ କାମନା କରୁଛି କଣ ନା କୃଷ୍ଣ ଭକ୍ତି ରସ ଭାବିତା ମତି କୃତୋପି ଯଦି ଲଭ୍ୟତେ, କୃତୋପି ଯଦି ଲଭ୍ୟ, ଯଦି ଆମ ସେ କୋଉଠି ମିଳିଯାଏ ମୁଁ ତାକୁ କିଣିଦେବି, ମୁଁ ତାକୁ କିଣିବି। କୋଉଠି ସେଟା ମିଳୁଛି କି? ଏଇ ପ୍ରକାର ମତି କୋଉଠି ମିଳୁଛି? ହାଟ ବଜାରରେ କୋଉଠି ମାର୍କେଟରେ ମିଳୁଛି କି? ମୁଁ ତାକୁ କିଣିବି। ଆଚ୍ଛା, କୋଉ ମୂଲ୍ୟ ଦେଇ କିଣିବ? ତତ୍ର ଲୁଲ୍ୟମ ଅପି ମୂଲ୍ୟମ ଏକଲମ। ଏଇ ଯୋଉ ମତିଟାକୁ କିଣିବା ପାଇଁ ଟଙ୍କା ପଇସାରେ ହବ ନା, କେବଳ ଲୋଭ, ଲୋଲ୍ୟମ। ଭକ୍ତିର ଶାସ୍ତ୍ର ଏ ବିଷୟରେ ବର୍ଣ୍ଣନା କରାଯାଏ ଲୋଲ୍ୟମ। ତତ୍ର ଲୋଲ୍ୟମ ଅପି ମୂଲ୍ୟମ ଏକଲମ, କେବଳ ଏହି ମୂଲ୍ୟ ଦ୍ୱାରା ଆମେ କିଣିପାରିବା। କାରଣ ଏ ପ୍ରକାର ମତି ଜନ୍ମ କୋଟି ସୁକୃତೈ ନ ଲଭ୍ୟତେ। କୋଟି ଜନ୍ମର ସୁକୃତି ଫଳରେ ବି ଏ ପ୍ରକାର ମତି କଣ ହବ? ମିଳିବ ନା ପ୍ରଭୁ। କୋଉଠି ସେ ମିଳୁଛି? ସେ କୃଷ୍ଣ ଭକ୍ତି ରସ ଭାବିତ ମତି। କାରଣ ଭକ୍ତର ଏଇ ପ୍ରକାର ବ୍ୟାକୁଳତା ରହିଥାଏ, କିଭଳି ଆମେ ଏ କୃଷ୍ଣ ଚେତନାକୁ ଅତି ସୁଦୃଢ ସହକାରେ ଗ୍ରହଣ କରିବା ଏବଂ କିଭଳି ଆମେ ସବୁ ସଦା ସବୁ ସମୟରେ କୃଷ୍ଣ ଚିନ୍ତନରେ ରହିବା। କାରଣ ମନର ଏଇଟା ହଉଛି ସ୍ୱଭାବ। ଏଇଟା ଆକ୍ଚୁଆଲି ଆମ ପାଇଁ ବହୁତ ବଡ ମନଟାକୁ, ମନର ସ୍ୱଭାବ, ମନ ବିଷୟରେ ମନକୁ ଯୋଉ ଚିନ୍ତାରେ ଲଗେଇଦବା ମନଟା ସେଇ ଚିନ୍ତା ହିଁ କରିବ। ତେଣୁ ମନକୁ ଯଦି ବିଷୟ ଚିନ୍ତାରେ ଲଗେଇବା ତାହେଲେ ଆମର ଗତି ଅତ୍ୟନ୍ତ କଣ ବିନାଶ ପ୍ରାପ୍ତ ହବ। କିନ୍ତୁ ମନଟାକୁ ଯଦି କୃଷ୍ଣ ଚିନ୍ତାରେ ଲଗେଇବା ତାହେଲେ ଆମର ମନ କଣ, ଆମେ କଣ ହବ? ଏଇ ପ୍ରକାର କୃଷ୍ଣ ଭକ୍ତି ରସ ଭାବିତା ମତି, ଆମ ମତିଟା ଏଇଆ ହେଇଯିବ। ଆମେ ସଦା ସର୍ବଦା କଣ କରିବା ନା କିଭଳି ଭାବରେ ଭଗବାନଙ୍କ ପାଖରେ ମତି ରହିବ, ଏଥିପାଇଁ ପ୍ରଚେଷ୍ଟା କରିବା ଦରକାର। କାରଣ ପ୍ରହ୍ଲାଦ ମହାରାଜ ଏଥିରେ ପୂର୍ବରୁ ଆମେ ଶୁଣିଛେ, ପ୍ରହ୍ଲାଦ ଏଇଟା ହିଁ କହୁଛନ୍ତି, ପ୍ରକୃତରେ ଆମକୁ ଏଥିପାଇଁ ପ୍ରଚେଷ୍ଟା କରିବା ଦରକାର। ଆମେ କୌଣସି ଇନ୍ଦ୍ରିୟ ସୁଖ ଭୋଗ ପାଇଁ ପ୍ରଚେଷ୍ଟା କରିବା ଉଚିତ ନୁହେଁ। ଆମର ପ୍ରଚେଷ୍ଟା ହବା ଦରକାର କିଭଳି ଭାବରେ ଆମର ଭଗବତ ଚରଣେ ଆମର ମତି ରହିବ, କିଭଳି ଆମେ ଭଗବାନଙ୍କର ଭକ୍ତି ଆମେ କରିପାରିବା, ଏଥିପାଇଁ ପ୍ରଚେଷ୍ଟା କରିବା ଦରକାର। କିନ୍ତୁ ବିଷୟ ଭୋଗ ପ୍ରଚେଷ୍ଟା କରିବା ଉଚିତ ନାହିଁ, କାରଣ ଆମକୁ ପୂର୍ବକ ଜନ୍ମର କର୍ମଫଳ ଅନୁଯାୟୀ ଆମ ପାଇଁ ଯାହା ନିର୍ଦ୍ଧାରିତ ହୋଇଛି ତାହା ନିଶ୍ଚିନ୍ତ ମିଳିବ। ଆମ ପାଇଁ ଯେଉଁଟା ସୁଖ, ଆମ ଯୋଉଟା ସୁଖ ଭୋଗ କରିବାର ଅଛି ନିଶ୍ଚିତ ଭୋଗ କରିବା, ଆମ ଯୋଉ ଦୁଃଖ ଭୋଗ କରିବାର ଅଛି ନିଶ୍ଚିତ ମିଳିବ। ପ୍ରହ୍ଲାଦ ମହାରାଜ ଆଗରୁ ସେଟା କହିଦେଇଛି। ତ ସେଇଠି ଭଗବାନ କହୁଛନ୍ତି ଅର୍ଜୁନ, ଏହିପରି ଭାବରେ ଏ କାମନାରୁ ସବୁ କିଛି ନଷ୍ଟ ହେଇଯାଏ, ଜୀବ ବିଷୟ ଗର୍ତ୍ତରେ ପୁଣି ପତିତ ହୋଇଯାଏ। ସେଇଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୋର ଏଇ ପ୍ରକାର ଏଇ କାମନା ଯଦି ଜାତ ହବ ନା ତାହେଲେ ଏଇ ସବୁ ଜିନିଷ ନଷ୍ଟ ହେଇଯିବ ନା। ଇନ୍ଦ୍ରିୟ, ଆଚ୍ଛା ଇନ୍ଦ୍ରିୟ କଣ ନଷ୍ଟ ହେଇଯିବ? ଇନ୍ଦ୍ରିୟ କଣ ନଷ୍ଟ ହବ? ପ୍ରକୃତରେ ଏ ଶରୀର ବା ଇନ୍ଦ୍ରିୟ ସବୁ କିଛି ସାର୍ଥକ ସେତେବେଳେ ହବ ଯଦି ଏମାନେ ଭଗବାନଙ୍କର ସେବା କରିବେ। କାରଣ ହରିଭକ୍ତି ସୁଧୋଦୟରେ କୁହାଯାଇଛି ଯେ ଅକ୍ଷ୍ନୋ ଫଳଂ ତାଦୃଶଂ ଦର୍ଶନ ହିଁ ତନ୍ନୋ ଫଳଂ ତାଦୃଶଂ ଗାତ୍ର ସଙ୍ଗଃ ଜିହ୍ୱା ଫଳଂ ତାଦୃଶ କୀର୍ତ୍ତନ ହିଁ ସୁଦୁର୍ଲଭା ଭାଗବତା ହି ଲୋକେ। ଅକ୍ଷ୍ନୋ ଫଳ, ଇଏ ଚକ୍ଷୁର ସେତେବେଳେ ସାର୍ଥକ ହବ, ତାଦୃଶଂ ଦର୍ଶନ ହିଁ, ତାର ଭକ୍ତି ଚକ୍ଷୁ ସେତେବେଳେ ସାର୍ଥକ ହବ। କଣ ଦର୍ଶନ କଲେ? ଭଗବାନଙ୍କୁ, ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଦର୍ଶନ କଲେ ଏ ଚକ୍ଷୁଟା ସାର୍ଥକ। ଏ ଚକ୍ଷୁ, ଏଇଟା ହଉଛି ଚକ୍ଷୁର ସାର୍ଥକତା। ଏ ଚକ୍ଷୁରେ, ଏ ଚକ୍ଷୁ ଦ୍ୱାରା ଆମେ ଫିଲ୍ମ ଷ୍ଟାରକୁ କିମ୍ବା କୌଣସି କ୍ରିକେଟରକୁ ଦେଖିଦେଲେ ଆମ ଚକ୍ଷୁ ସାର୍ଥକ ହବ ନା, କି ଏଭଳି ବି ଦେବତାମାନଙ୍କୁ ବି କୁହାଯାଉନି। ଏଠି କୁହାଯାଉଛି କଣ? ତକ୍ଷ୍ନ ଫଳଂ ତାଦୃଶଂ ଦର୍ଶନ ହିଁ। ଭଗବାନଙ୍କର ଭକ୍ତ ଭଗବାନଙ୍କ ଦର୍ଶନ କଲେ ହିଁ ଆମର କଣ ହବ? ଏ ଚକ୍ଷୁଟା, ଏଟା ହଉଛି ପ୍ରକୃତ ଚକ୍ଷୁ, ଏଟା ଚକ୍ଷୁର ସାର୍ଥକତା। ତନ୍ନୋ ଫଳଂ ତାଦୃଶ ଗାତ୍ର ସଙ୍ଗମ। ଇଏ ଆମର କଣ ନା ଆମର ସ୍ପର୍ଶ ଇନ୍ଦ୍ରିୟ ସଫଳ ସେତେବେଳେ ହବ ଯେତେବେଳେ ଆମେ ଭକ୍ତଙ୍କୁ ଆଲିଙ୍ଗନ କରିବା, ଭକ୍ତଙ୍କର ଚରଣ ସ୍ପର୍ଶ କରିବା ଏବଂ ଭଗବାନଙ୍କର ସେବାରେ ବା ଭଗବାନଙ୍କର ସେବାରେ ଆମେ ଶରୀରକୁ ନିୟୋଜିତ କରିବା, ସେତେବେଳେ ଏଇ ସ୍ପର୍ଶ ଇନ୍ଦ୍ରିୟ ବା ଏ ଦେହ କଣ ସଫଳ ହବ। ଜିହ୍ୱା ଫଳಂ ତାଦୃଶ କୀର୍ତ୍ତନ ହିଁ, ଏବଂ ଜିହ୍ୱାଟା ସେତେବେଳେ ସଫଳ ହବ ତାଦୃଶ କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ କରିବା ଏବଂ ଭକ୍ତମାନଙ୍କ, ଭଗବତ ଭକ୍ତମାନଙ୍କର ଗୁଣ କୀର୍ତ୍ତନ କରିବା, କଦାପି ତାଙ୍କର ନିନ୍ଦା କରିବା ନା। ତାହେଲେ ଏ ଜିହ୍ୱାଟା ଆମର ସଫଳ। ଏ ଜିହ୍ୱାଟା କଦାପି ସଫଳ ନୁହେଁ, ଏ ଜିହ୍ୱାର କଦାପି ମୂଲ୍ୟ ନାହିଁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏ ଜିହ୍ୱାରେ ଭଗବାନଙ୍କ ନାମ କୀର୍ତ୍ତନ କରିନି, ଭଗବାନଙ୍କର ଭକ୍ତଙ୍କର ଗୁଣ ମହିମାକୁ କୀର୍ତ୍ତନ ନ କରୁଛି, ସେ ଜିହ୍ୱାଟା ପ୍ରକୃତିରେ ଜିହ୍ୱା ନୁହେଁ। ଭାଗବତ ଆହୁରି ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେ ଜିହ୍ୱା ହଉଛି କଣ? ଭେକ ଜିହ୍ୱା ସହିତ ସମାନ। ବେଙ୍ଗଟାର ଗୋଟେ ଜିହ୍ୱା ଅଛି, ସେ ଜିହ୍ୱାରେ ସେ କଣ କରେ? କଟର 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 କରେ। ତେଣୁ ଏହିପରି ସେଥିପାଇଁ କହୁଛି, ଏହିପରି ଯେଉଁମାନେ ଭଗବାନଙ୍କର ଭକ୍ତ, ସେଟା କହୁଛି ସୁଦୁର୍ଲଭ ଭାଗବତା ହି ଲୋକେ। ତେଣୁ ଏଇ ପ୍ରକାର ଭଗବତ ବା ଏଇ ପ୍ରକାର ମହାନ ବ୍ୟକ୍ତିତ୍ୱ, ଏଇ ପ୍ରକାର ମହାନ ଭାଗବତ ଏ ସଂସାରରେ କଣ ନା ଦୁର୍ଲଭ। ସେ କହିଲେ ନା, in this world a pure devotee of the Lord is very difficult to find. ପ୍ରକୃତରେ ଏ ସଂସାରରେ ସବୁ କିଛି ମିଳିପାରିବ, କିନ୍ତୁ ଶୁଦ୍ଧ ଭକ୍ତ ଭକ୍ତି, ଶୁଦ୍ଧ ଭକ୍ତି ମିଳିବା ଅତ୍ୟନ୍ତ ଡିଫିକଲ୍ଟ। ତେଣୁ ଏଇ ଇନ୍ଦ୍ରିୟଟା ଆମର ସେଥିପାଇଁ କହୁଛି ସେ ଇନ୍ଦ୍ରିୟ ନଷ୍ଟ ହେଇଯିବ, କାରଣ ଯାହାର ହୃଦୟରେ ଏ କାମ ବାସନା ଜାତ ହେଇଛି ତାର ଇନ୍ଦ୍ରିୟ କେବଳ କଦାପି କୃଷ୍ଣ ଉନ୍ମୁଖ ହେବେ ନା, ମାନେ କୃଷ୍ଣ ବହିର୍ମୁଖ ହେବେ। ଏବଂ କୃଷ୍ଣ ବହିର୍ମୁଖ ମାନେ କୃଷ୍ଣଙ୍କର ଭକ୍ତ କୃଷ୍ଣଙ୍କର ତଦୀୟ ବସ୍ତୁ ପ୍ରତି ସଦା ସର୍ବଦା ବହିର୍ମୁଖତା ହିଁ ଆମ ଭିତରେ ଦେଖାଯିବ। ତେଣୁ ଆମର ସେ ଇନ୍ଦ୍ରିୟଟା ନଷ୍ଟ ହେଇଗଲା, ସେ ଇନ୍ଦ୍ରିୟର କୌଣସି କାର୍ଯ୍ୟ ହିଁ ନାହିଁ। ତାପରେ କହୁଛନ୍ତି ଯେ ପ୍ରକୃତରେ ଇନ୍ଦ୍ରିୟ ମନ, ପ୍ରକୃତରେ ମନ, ଏ ମନଟା ଯଦି ଭଗବାନଙ୍କ ସେବା ନ ଲାଗିଲା ତାହେଲେ ସେ ମନଟା ବି ମନ ନୁହେଁ। ଯେମିତି କୁହାଯାଏ କଣ ନା, ପ୍ରକୃତରେ ଇଏ ମନର ସୃଷ୍ଟି କିଏ କରିଛନ୍ତି? ସବୁ କିଛିର ସୃଷ୍ଟିର ଉତ୍ସ ହଉଛନ୍ତି ଭଗବାନ। ତେଣୁ ଯେମିତି କୁହାଯାଏ ସ୍ତ୍ରୀଟା ସେତେବେଳେ ପବିତ୍ର ଯେତେବେଳେ ସ୍ତ୍ରୀ ପ୍ରତିପତ୍ରା ହୁଏ, ତାର ସ୍ୱାମୀର ସ୍ୱାମୀ ପ୍ରତି ଏକନିଷ୍ଠ ହୁଏ ଏବଂ ସ୍ୱାମୀର ସେବା କରେ, ସ୍ୱାମୀ ବ୍ୟତୀତ ଅନ୍ୟ କାହା ବିଷୟରେ ଚିନ୍ତା କରେ ନା, ସେ ହଉଛି ପତିବ୍ରତା ସ୍ତ୍ରୀ, ସେ ହଉଛି ସତୀ, ସେ ହଉଛି ପ୍ରକୃତରେ ସ୍ତ୍ରୀ। ତେଣୁ ଠିକ ସେଇଭଳି ଏ ମନଟା ହଉଛି ଆମର ସେତେବେଳେ ଅସତୀ ହେଇଯାଏ, ସେ ନଷ୍ଟ ହେଇଯାଏ, ସେ ପ୍ରଭୁଙ୍କର ଚିନ୍ତନକୁ ଛାଡି ଇତର ଚିନ୍ତା କରେ। ସେଥିପାଇଁ ସେ କୁହନ୍ତି ମନ ନଷ୍ଟ ହେଇଯିବ ପ୍ରଭୁ, ପ୍ରାଣ ଦେହ ସବୁ ନଷ୍ଟ। କାରଣ ଏ ଶରୀରଟା ସେତେବେଳେ ସାର୍ଥକ ହବ, ଏ ଶରୀରରେ ପ୍ରାଣ ଥିଲେ ବି ସେ ମୁର୍ଦାର ସଦୃଶ। କାରଣ ଏଇଥିରେ ଗୋଟେ ରହିଛି ଚୈତନ୍ୟ ଚନ୍ଦ୍ର କୋଟେସନ ଦେଇଛନ୍ତି, ଭଗବତ ଭକ୍ତି ହୀନସ୍ୟ ଜାତି ଶାସ୍ତ୍ରଂ ଜପ ତପଃ ଅପ୍ରାଣ ଶୈବ ଦେହସ୍ୟ ମୁଣ୍ଡନମ ଲୋକର ମଣ୍ଡନମ ଲୋକରଞ୍ଜନମ। ସେ କହୁଛନ୍ତି ଯେ ଭଗବତ ଭକ୍ତି ହୀନସ୍ୟ, ଯେଉଁମାନେ ଭଗବାନ ଠାରୁ ଯାହାର ଭକ୍ତି ନାହିଁ, ସେମାନେ ଉଚ୍ଚ କୂଳରେ ଜନ୍ମ ହେଇଥାନ୍ତୁ ପଛେ, ଜାତି ଶାସ୍ତ୍ର ସେମାନେ ବହୁ ଶାସ୍ତ୍ର ଅଧ୍ୟୟନ କରିଥାନ୍ତୁ ପଛେ କେ, ଜପ ତପ ଯେତେ ଜପ କରୁଥାନ୍ତୁ, ଯେତେ ବୈଦିକ ମନ୍ତ୍ର ଜପ କରୁଥାନ୍ତୁ ଏବଂ ଯେତେ ବଡ ତପସ୍ୟା କରନ୍ତୁ ପଛେ, ସେମାନେ ମୃତ। ସେମାନେ କଣ ନା ମୁର୍ଦାର। କୋଉମାନେ ଏ ଶରୀରଟା ଆମର ପ୍ରାଣ ଥିଲେ ବି ଆମେ ମୁର୍ଦାର ସଦୃଶ। ସେଥିପାଇଁ କହୁଛି ପ୍ରାଣ ନଷ୍ଟ ହେଇଯିବ, ଏ ପ୍ରାଣର କିଛି ମୂଲ୍ୟ ନାହିଁ ଯଦି ସେ ପ୍ରାଣ ଦ୍ଵାରା ଭଗବାନ ଭଗବତ ଭକ୍ତି ହୀନସ୍ୟ, ଭଗବତ ଭକ୍ତି ହୀନସ୍ୟ ଜାତି ହି ଶାସ୍ତ୍ର ଜପ ତପଃ। ଯଦି ଆମେ ଉଚ୍ଚ କୂଳରେ ଜନ୍ମ ହେଇଛି, ଆମେ କହିବୁ ମୁଁ ବ୍ରାହ୍ମଣ, ମୁଁ ବଡ ଧନୀ, ଯେତେ ବଡ ଉଚ୍ଚ କୂଳରେ ଆମେ ଜନ୍ମ ହେଇଥିଲା କାହିଁକି, ଯଦି ଆମେ ଭଗବାନଙ୍କର ଭକ୍ତି କରୁନେ, ଆମ ଭିତରେ ଯେତେ ଜ୍ଞାନ ଥାଉ, ଯଦି ଆମେ ଭଗବାନଙ୍କର ଏକାନ୍ତିକ ଭକ୍ତ ଆମେ ହେଇପାରିନେ, ଆମେ ଯେତେ ବୈଦିକ ମନ୍ତ୍ର ଶିଖିଛେ, ଯେତେ ଜପ ମୁଖସ୍ଥ କରିଛେ, ଆମେ ଯଦି ଭଗବାନଙ୍କର ଭକ୍ତ ହେଇନି, ଆମେ ଯେତେ ବଡ କଠୋର ତପସ୍ୟା କରୁଛେ, ଯଦି ଆମ ଭଗବାନଙ୍କର ଆମ ହୃଦୟ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ସେ ଶରୀରଟା କଣ ନା ଅପ୍ରାଣସ୍ୟ ଏବ ଦେହସ୍ୟ, ସେ ପ୍ରାଣ ନଥିବା ଶରୀର ସବୁ ସମାନ। ଏବଂ ମୁଣ୍ଡନମ ଲୋକରଞ୍ଜନ, ସେଟା କଣ କହୁଛନ୍ତି? ଯେପରି ମୁର୍ଦାରକୁ, ଶବଟାକୁ ଫୁଲମାଳ ଦ୍ଵାରା ଯେତେ ସଜେଇଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। ଯେପରି ଏ ଶରୀରରେ ପ୍ରାଣ ନଥିଲେ ମୃତ ଶରୀରଟାକୁ ଫୁଲମାଳ ଯେତେ ସଜେଇଲେ ମଧ୍ୟ ଶବର କିଛି ମଙ୍ଗଳ ହବ କି? କିଛି ମଙ୍ଗଳ ହବ ନା। ଠିକ ସେହିଭଳି ଆମର ଉଚ୍ଚ କୁଳରେ ଜନ୍ମ, ଆମର ଶାସ୍ତ୍ର ଜ୍ଞାନ, ଆମର ସମସ୍ତ ତପସ୍ୟା କୌଣସି ମୂଲ୍ୟ ନାହିଁ ଯଦି ଆମେ ଭଗବତ ଭକ୍ତିହୀନ। କାରଣ ଗୋଟେ ଶବକୁ ସଜେଇବା ଯାହା, ପ୍ରାଣ ଥିବା ଦେହକୁ ବିଭିନ୍ନ ଫୁଲମାଳା ଦେଇ ବିଭିନ୍ନ ପ୍ରକାର ସଜେଇବା ଯାହା, ଏବଂ ସେହିଭଳି ଭଗବତ ଭକ୍ତିହୀନ ବିହୀନ ହୋଇ ଆମ ପାଖରେ ଏଇ ଜାଗତିକ ଜ୍ଞାନ ଥିବାଟା ଠିକ ସେଇଆ। ସେଥିପାଇଁ କହୁଛି ପ୍ରଭୁ ଏ ପ୍ରାଣ ନଷ୍ଟ ହେଇଯିବ। କାରଣ ଆମ ପ୍ରଶ୍ନ ଆସା ଯୋଉ କଣ ମୁଣ୍ଡ ମଣ୍ଡନ ଲୋକର, ଆଚ୍ଛା ଭଗବାନଙ୍କର ଭକ୍ତ ମାନଙ୍କର, ଭଗବାନଙ୍କ ଭକ୍ତ ଶରୀର ତ୍ୟାଗ କରି ତାଙ୍କ ଶରୀର ସଜାଯାଏ। ଭଗବାନଙ୍କର ଭକ୍ତଙ୍କର ଶରୀର ସେ ପ୍ରାଣବିହୀନ ନୁହେଁ, ସେ ଚିନ୍ମୟ ଶରୀର। ଏଠି କୁହାଯାଉଛି ଭଗବାନ ଭକ୍ତିହୀନସ୍ୟ, ଯେଉଁମାନେ ଭଗବାନ ଭକ୍ତି ବିହୀନ ଯିଏ ସେଇମାନଙ୍କର କଥା କୁହାଯାଉଛି। ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କର ଶରୀର ସ୍ପର୍ଶ କଲେ ସେମାନଙ୍କୁ ମୁର୍ଦାର କୁହାଯାଏ ନା, ସେ ଶରୀର ସ୍ପର୍ଶ କଲେ ଆମେ ଅପବିତ୍ର ହବ ନା। ଭଗବାନଙ୍କ ଭକ୍ତଙ୍କ ଶରୀର ସବୁବେଳେ ପବିତ୍ର, ତାଙ୍କ ଶରୀର ସ୍ପର୍ଶ କଲେ ଆମର ଶରୀର ସାର୍ଥକତା ହଉଛି। ଆମେ ପୂର୍ବରୁ କହିଲେ ଆମର ସ୍ପର୍ଶ ଇନ୍ଦ୍ରିୟ ସେତେବେଳେ ସାର୍ଥକ ହବ ଯେବେ ଭକ୍ତଙ୍କର ଶରୀର ସ୍ପର୍ଶ କରିବା, ତାଙ୍କ ଚରଣ ସ୍ପର୍ଶ କରିବା। ଭଗବାନଙ୍କର ଭକ୍ତମାନଙ୍କ କଥା, ଯୋଉମାନେ ଭଗବାନ ଭକ୍ତି ହୀନସ୍ୟ ସେଇମାନଙ୍କର କଥାଟି କୁହାଯାଇଛି। ସେଇଥିପାଇଁ ପ୍ରହ୍ଲାଦ ମହାରାଜ କହିଲେ ପ୍ରଭୁ ସେ ତାର ପ୍ରାଣ ଦେହ ଧର୍ମ କୋଉଠି କରିପାରିବା? ଯେତେବେଳେ ଆମ ଭିତରେ କଣ ଏଇ ପିଶାଚୀ ଗ୍ରସ ମାନେ ଆମକୁ ଗ୍ରସ୍ତ କରିବ, ସେଟା ନିଶ୍ଚିତ ଆମର ସ୍ୱରୂପକୁ ଭୁଲେଇ ଦବ ନା। ତେଣୁ ଆମେ ଆମର ପ୍ରକୃତ କର୍ମ ଆମେ କରିପାରିବା ନା। ସେଇଭଳି ଏଇ ଭୌତିକ କାମନା ଯେତେବେଳେ ଆମ ହୃଦୟ ଗ୍ରାସ କରିବ, ଆମର ଧର୍ମ ଧୈର୍ଯ୍ୟ ଆମର ଶୁଣିଲେ ବୁଦ୍ଧି ନଷ୍ଟ ହେଇଯିବ। ତାପରେ ପୁଣି ଲଜ୍ଜା ବି ନଷ୍ଟ, ଆମର କିଛି ଲଜ୍ଜା ରହିବ ନା। ଆମେ ପ୍ରତ୍ୟେକ କର୍ମ କରିବା ପାଇଁ ପଶ୍ଚାତାପ କରିବା, କିଛି ଲଜ୍ଜା ଆସିବ ନା ଆମ ଭିତରେ। ଯାହା ହୃଦୟରେ କାମନା ରହିଛି ସମସ୍ତ ଲଜ୍ଜାକୁ ସିଏ କେବେ ବି ତା ଲଜ୍ଜା ପ୍ରତି ତାର ଭୟ ରହିବ ନା, ତା ଭିତରେ ଲଜ୍ଜା ରହିବ ନା। ସେଇ କଥା କହୁଛନ୍ତି କିଏ? ଭୀଷ୍ମ ଦେବ କହୁଛନ୍ତି। କୋଉ କୋଉ ଜିନିଷ ଦ୍ୱାରା କୋଉ କୋଉ ଜିନିଷ ହରଣ ହେଇଯାଏ। ଜରା ରୂପଂ ହରତି ହି ଧର୍ମ ମାସା ମୃତ୍ୟୁ ପ୍ରାଣାନ ଧର୍ମ ଜୟାମସୂୟା କ୍ରୋଧ ଶ୍ରେୟଂ ଶୀଲମ ଶୀଲମ ଅନାର୍ଯ୍ୟ ସେବା ହ୍ରିୟଂ କାମ ସର୍ବಂ ସର୍ବ ଏବ ଅଭିମାନ। ସେ କହୁଛନ୍ତି ଯେ ଜରା ରୂପଂ ହରତି, ଏ ମାନେ କଣ ଆମର ସୁନ୍ଦର ରୂପକୁ କିଏ ହରଣ କରେ ନା ଜରା ବା ବୃଦ୍ଧାବସ୍ଥା। ଆମେ ଏବେ କେତେ ସୁନ୍ଦର ଦେଖାଯାଉଛେ, ବୃଦ୍ଧାବସ୍ଥା ହେଇଗଲେ ଆମର ସେ ରୂପ ଆଉ ଥିବ କି ନା? ତେଣୁ ବୃଦ୍ଧାବସ୍ଥା ଆମର କଣ ରୂପଟାକୁ ହରଣ କରିଦିଏ। ଆଉ ଗୋଟେ କଣ କହୁଛନ୍ତି ନା ଧୈର୍ଯ୍ୟ ହିଁ ଆଶା, ଆଶାଟା ଆମର କଣ ଆମର ଧୈର୍ଯ୍ୟକୁ କଣ କରିଦିଏ, ନଷ୍ଟ କରିଦିଏ। ଯାହାର ବହୁତ ପ୍ରକାର ଆଶା ରହିଛି ସେ ତାର ଧୈର୍ଯ୍ୟ ରହିବ ନା, ସେ କୌଣସି ଜିନିଷକୁ ବେଶୀ ସମୟ ଧୈର୍ଯ୍ୟ ଧରି ରଖିପାରିବ ନା। ସେ କହୁଛି ଆଶା ଦ୍ୱାରା ଆମର ଧୈର୍ଯ୍ୟ ନଷ୍ଟ ହେଇଯାଏ। ମୃତ୍ୟୁ ପ୍ରାଣାନ, ମୃତ୍ୟୁ ଦ୍ୱାରା ଆମର ପ୍ରାଣ ନଷ୍ଟ ହେଇଯାଏ। ଧର୍ମ ଚ ଧର୍ମଚର୍ଯ୍ୟା ଅସୂୟା, ଏବଂ ଅସୂୟା ଦ୍ୱାରା ଅନ୍ୟମାନଙ୍କ ଉନ୍ନତି ଦେଖିକିରି ଆମ ଭିତରେ ଅସୂୟା ଭାବ ଆସେ। ଅନ୍ୟମାନଙ୍କ ଉନ୍ନତି ଦେଖିଲେ, ଅନ୍ୟର ଅଗ୍ରଗତି ଦେଖିଲେ ଆମେ ସହି ନ ପାରିବା। ଆ ଦ୍ୱାରା କଣ ଆମେ ଧର୍ମ ଆଚରଣ ନଷ୍ଟ ହେଇଯାଏ, ଆମେ ଧର୍ମ ଆଚରଣ କରିପାରିବା ନା, ଆମେ ନିଶ୍ଚିତ ଅନିଷ୍ଟ କରିବା। ଏବଂ କ୍ରୋଧ ଦ୍ୱାରା ଲକ୍ଷ୍ମୀ ନଷ୍ଟ ହେଇଯାଏ। କ୍ରୋଧ ଶ୍ରିୟ, କ୍ରୋଧୀ ବ୍ୟକ୍ତି କଦାପି ସେମାନଙ୍କ ପାଖରେ ଲକ୍ଷ୍ମୀ ରହିବେ ନା। ଲକ୍ଷ୍ମୀ କୋଉମାନଙ୍କ ରହିବେ ତାର ଅଛି ବ୍ରହ୍ମବିତ ବର୍ଣ୍ଣନା, କୋଉମାନଙ୍କ ପାଖରେ ଲକ୍ଷ୍ମୀ ରହିବେ। କାରଣ ଆମେ ସମସ୍ତେ ବ୍ୟାକୁଳିତ କଣ ଲକ୍ଷ୍ମୀ ପାଇଁ, କେମିତି ଆମର ଧନ ବୃଦ୍ଧି ହବ, ଧନ ବୃଦ୍ଧି କେମିତି ହବ, ଆମେ କଣ ଖାଲି ବ୍ୟାଙ୍କ ବାଲାନ୍ସ ବଢେଇଲେ ଧନ ବୃଦ୍ଧି ହେଇଯିବ? ନାଇଁ, ଧନଟା ବୃଦ୍ଧି ହବ ଆମର ଆଚରଣରେ, ଧନ ବୃଦ୍ଧି ହବ ଆମର ସଦାଚାରରେ। ସେଥିପାଇଁ କହୁଛି କ୍ରୋଧ ଦ୍ଵାରା ଲକ୍ଷ୍ମୀ ନଷ୍ଟ ହୋଇଯାଏ। କାରଣ ଲକ୍ଷ୍ମୀ ନିଜେ କହିବେ ମୁଁ କାହା ପାଖରେ ରୁହେ। କେତେବେଳେ ସେ ବିଷୟରେ ଆମେ ଆଲୋଚନା କରିବା। ଲକ୍ଷ୍ମୀ ନିଜେ କହିବେ, ଯୋଉମାନେ କ୍ରୋଧୀ ବ୍ୟକ୍ତି କଦାପି ସେମାନଙ୍କ ପାଖକୁ ଯିବ ନା। ଯେଉଁମାନେ ଭଗବାନଙ୍କର ଭକ୍ତ କଣ, ସେମାନେ କଦାପି ସେମାନଙ୍କ ପାଖରେ କଣ ନା। ଲକ୍ଷ୍ମୀ ଚଞ୍ଚଳ ହେଲେ ମଧ୍ୟ ସେ ପତିବ୍ରତା। ତେଣୁ କହୁଛନ୍ତି କ୍ରୋଧ ଶ୍ରେୟ। ତାପରେ କହୁଛନ୍ତି ନା ଶୀଳ ଶୀଳମାନ ଆର୍ଯ୍ୟ ସେବା, ନୀଚ ପୁରୁଷଙ୍କର ସେବା କଲେ, ଯେଉଁମାନେ ସେବାର ଯୋଗ୍ୟ ନୁହନ୍ତି, ଯଦି ଆମେ ଭୟବଶତଃ ବା କୌଣସି ଲୋଭବଶତଃ ଆମେ ନୀଚ ବ୍ୟକ୍ତିମାନଙ୍କର ସେବା କରିବା, ତାପରେ ଆମର କଣ ହବ ନା ସତ୍ୟଭାବଟା ଦୂର ହେଇଯିବ, ଆମ ଭିତରେ ସଦ୍ଭାବନା ରହିବ ନା। ଏବଂ ସେ କହୁଛନ୍ତି ହିୟଂ କାମ, କାମ ଦ୍ଵାରା ଲଜ୍ଜା ନଷ୍ଟ ହେଇଯିବ। ଯେ କାମୁକ ବ୍ୟକ୍ତି ତାର ଲଜ୍ଜା ନାହିଁ, ତାର ଲଜ୍ଜା ନାହିଁ, ସେ ଅନ୍ଧ ହେଇଯାଏ। ଏବଂ ସର୍ବମ ଏବ ଅଭିମାନ, ଏବଂ ସବୁ କିଛି ଅଭିମାନ ଦ୍ଵାରା ସବୁ କିଛି ନଷ୍ଟ ହେଇଯାଏ। ଇଏ ସବୁ ଯୋଉ ଏସବୁ ଦ୍ଵାରା କହିଲେ ଯା ବୁଢା ମାନେ ରୂପ ହରଣ କରେ କଣ ନା ବୃଦ୍ଧାବସ୍ଥା ବା ମୃତ୍ୟୁ ହରଣ କରେ ପ୍ରାଣକୁ। ତେଣୁ ଅଭିମାନ ଯାହା ପାଖରେ ଅଭିମାନ ଜାତ ହେଲା ତାର ପାଖରେ ସବୁ ନଷ୍ଟ ହୁଏ। କାରଣ ସେ ଗୋଟେ ଶ୍ଲୋକ ରହିଛନ୍ତି ଯେ ଅଭିମାନ ସୁରାପାନ, ଅଭିମାନଟା ସୁରାପାନ, ସୁରପାନ ବ୍ୟକ୍ତି ମାନେ ମଦ୍ୟପ ବ୍ୟକ୍ତି ପାଖରେ ତାର ଜୀବନ ତାର ସବୁ ନଷ୍ଟ ହୁଏ। କଣ ତାର ଗୋଟେ କଣ ବ୍ୟକ୍ତିତ୍ୱ ଅଛି? ଅଭିମାନ ସୁରାପାନ ଗୌରବ ରୌରବ ସମ। ଅଭିମାନଟା ସୁରାପାନ ସହିତ ସମାନ। ମଦ୍ୟ ବ୍ୟକ୍ତି ଯେଭଳି କୌଣସି ପ୍ରକାର ତାର ତା ଭିତରେ କୌଣସି ପ୍ରକାର ସଦ୍ଗୁଣ ନଥାଏ। ସେ କହ ହଁ ମୁଁ ଗୋଟେ ଏତେ ବଡ ଅଫିସର, ମୁଁ ଗୋଟେ ଏଡେ ବଡ ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ସେ ମଦ୍ୟପାନ କରୁଛି, ତାମାନେ ବୁଝିବାକୁ ପଡେ ତାର କୌଣସି ସଦ୍ଗୁଣ ନାହିଁ। ସେଥିପାଇଁ କହୁଛନ୍ତି ଅଭିମାନ ସୁରାପାନ, ଯେତେବେଳେ ଆମକୁ ଅଭିମାନଗ୍ରସ୍ତ ହେଇଯିବ ବ୍ୟକ୍ତି, ତାର ସବୁ କିଛି ନଷ୍ଟ ହେଇଯାଏ। ଗୌରବ ରୌରବ ସମ, ଆମେ ହରିଭଜନ କରିପାରିବା ନା। ଗୌରବ ରୌରବ ସମ ମାନେ ରୌରବ କଣ? ରୌରବ ନର୍କ, ରୌରବ ନର୍କରେ ଯୋଉ ପ୍ରକାର ଯନ୍ତ୍ରଣା, ସେଇ ପ୍ରକାର ଯନ୍ତ୍ରଣା ଭୋଗ କରିବାକୁ ପଡେ। ଯେମିତି ଆମର ଗୌରବ, ହଁ ଆମେ ଗୋଟେ ଏତେ ବଡ ବ୍ୟକ୍ତି, ଆମେ ଆମର ଏ ପ୍ରକାର ଐଶ୍ୱର୍ଯ୍ୟ ରହିଛି, ଏଇ ପ୍ରକାର ଗୌରବକୁ ବହୁମାନ କରେ, ସେ ରୌରବ ସହିତ ସମାନ। ଏବଂ ପ୍ରତିଷ୍ଠା, ଯାହାର ପ୍ରତିଷ୍ଠା ରହିଛି, ଧନ ନେଇ, ଜନ ନେଇ, ରୂପ ନେଇ, ଯେକୌଣସି ଆମ ଭିତରେ ଯଦି ପ୍ରତିଷ୍ଠା, ସୁକରୀର ବିଷ୍ଠା। ସେ କହୁଛନ୍ତି ପ୍ରତିଷ୍ଠା ସୁକରୀର ବିଷ୍ଠା, ତ୍ରୟ ତ୍ୟକ୍ତ୍ୱା ହରିଂ ଭଜେ। ତ୍ରୟ ଏ ତିନିଟା ଯାକକୁ ଆମେ ତ୍ୟାଗ କରିକିରି ହରି ଭଜନ କରିପାରିବା। କୋଉଟା? ଅଭିମାନ, ଗୌରବ ଏବଂ ପ୍ରତିଷ୍ଠା। ଅଭିମାନ ସୁରାପାନ ଗୌରବ ରୌରବ ସମମ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟ ତ୍ୟକ୍ତ୍ୱା ହରିଂ ଭଜେ। ଯଦି ଆମେ ଏ ତିନିଟା ଜିନିଷକୁ ତ୍ୟାଗ କରିପାରିବା ତାହେଲେ ହରିଭଜନଟା ହବ। ଯଦି ଆମେ ତିନିଟା ଜିନିଷକୁ ସାଙ୍ଗରେ ଧରିଛେ କଦାପି ହରିଭଜନ ହବ ନା, ଏଟା ଭୁଲିଯିବା ଉଚିତ। ଆମେ କଦାପି ହବ ନା ଆମ ହରିଭଜନ ହଉଛି, କଦାପି ହବ ନା। ଯେ ଆମର ଅଭିମାନ ରହୁଛି, ପ୍ରତ୍ୟେକ କଥାରେ ଆମେ ଅଭିମାନ ରହୁଛି, ତା କଦାପି ଆମ ହରିଭଜନ ଆମେ କରିପାରିନା। ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି, ସଦା ସମୟରେ ସବୁ ସମୟରେ ସେଇମାନେ ହରିନାମ କୀର୍ତ୍ତନ କରିପାରିବେ। ଅମାନିନ ମାନଦେନ। କାହିଁକି ମହାପ୍ରଭୁ ଏଇ କଣ ଚୈତନ୍ୟ ଶିକ୍ଷାଷ୍ଟମ, ଏଇ ଶିକ୍ଷାର ଅଷ୍ଟକୁ ଆମକୁ ଗଳାର ହାର କରିବା ପାଇଁ ପଡିବ। ସେଥିପାଇଁ ସେ କହିଲେ ଏଇ ତିନିଟା ଜିନିଷକୁ ତ୍ୟାଗ କଲେ କଣ ହବ ନା ଆମେ ହରି ଭଜନ କରିପାରିବା। ସେଥିପାଇଁ ପ୍ରହ୍ଲାଦ ମହାରାଜ ସେ ଭକ୍ତ ଏଟା ଜାଣିଥାଏ। ସେଥିପାଇଁ ପ୍ରହ୍ଲାଦ ଭୟ କରୁଛନ୍ତି, ପ୍ରଭୁ ମୋର ହୃଦୟରେ କୌଣସି ପ୍ରକାର କାମନା ନ ଆସୁ ପ୍ରଭୁ। କାରଣ ଏଇ ଯୋଉ କାମଟା କାହିଁକି ଜାତ ହୁଏ ନା ଆସକ୍ତି ରୂପ, ଏଇ ଆସକ୍ତି ଯୋଉ ଆମକୁ ଗୃହାସକ୍ତି ଯେତେ ଆମର ବଢିବ, ଯେତେ ଆମର ଶରୀର ସମ୍ବନ୍ଧୀ ବ୍ୟକ୍ତିମାନଙ୍କ ପ୍ରତି ବା ଶରୀର ସମ୍ବନ୍ଧୀ ଶରୀର ପ୍ରତି ଯେତେ ଆସକ୍ତି ବଢିବ, ଆମର ସେତେ ବନ୍ଧନର କାରଣ ହବ। ସେଇଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ତାଙ୍କର ଅସୁର ବାଳକ ମାନଙ୍କୁ କହୁଛନ୍ତି, ଦେଖ ଏ ଅସୁର ବାଳକ ମାନେ, ତୁମମାନେ ଏ ଗୃହ ଆସକ୍ତିକୁ ପରିତ୍ୟାଗ କର, କାରଣ ଏହି ଗୃହ ଆସକ୍ତି ହିଁ ସମସ୍ତ ଅନର୍ଥର କାରଣ। ସେ କହୁଛନ୍ତି, ତସ୍ମାତ୍ ରେଜୋ ରାଗ ବିଷାଦ ମନ୍ୟୁ ମାନ ସ୍ପୃହା ଭୟ ଦନ୍ୟାଧିମୂଲମ ହିତ୍ୱା ଗୃହଂ ସଂସ୍କୃତି ଚକ୍ରବାଲಂ ନୃସିଂହ ପାଦଂ ଭଜତାଂ ଅକୁତୋ ଭୟନ୍ତି। ହେ ଅସୁର ବାଳକ ଗଣ, ତୁମେ ନୃସିଂହଦେବ ଭଗବାନଙ୍କ ପାଦ ପଦ୍ମକୁ ତୁମେ କଣ କର? ଭଜନ କର, ଏଥିରେ ତୁମର ମଙ୍ଗଳ ହବ। କିନ୍ତୁ ତୁମେ ତସ୍ମାତ୍ ରେଜ ରାଗ ବିଷାଦ ମନ୍ୟୁ, ତୁମେ କେବେ ବି ସେ କଣ କଣ ତୁମେ ସେଥିପ୍ରତି ଗୃହ ପ୍ରତି ଆସକ୍ତି ହୁଏନି। ଏ ଗୃହାସକ୍ତି ଦ୍ୱାରା କଣ ହବ? ରାଗ, ତୃଷ୍ଣା, ବିଷାଦ, କ୍ରୋଧ, ମାନ, ସ୍ପୃହା, ଭୟ, ଦୈନ୍ୟ ପ୍ରଭୃତିର ମୂଳ କାରଣ। ଅତଏବ ଏହାର ପରିଣାମ ହେଉଛି ଜନ୍ମ ମୃତ୍ୟୁର ଅନୁବର୍ତ୍ତନ କରିବା। ତେଣୁ ହେ ଅସୁର ବାଳକ ମାନେ, ତୁମେମାନେ, ଏଇଟା ପ୍ରହ୍ଲାଦ ମହାରାଜ କହୁଛନ୍ତି ପ୍ରଥମ ସ୍କନ୍ଧରେ, ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛନ୍ତି ଭଗବାନ ନୃସିଂହଦେବକୁ। ସେଇଠି କହୁଛନ୍ତି, ତୁମେମାନେ ଗୃହ ପରିତ୍ୟାଗ କରି ଅକୁତ ଭୟ ନୃସିଂହଦେବଙ୍କ ଚରଣାରବିନ୍ଦକୁ ଭଜନ କର। ସେ ଏଇ ଗୃହ ହିଁ, ହଁ, ଏଇ ଗୃହ, ଏ ଗୃହାଶକ୍ତି ହିଁ ରାଗ, ତୃଷ୍ଣା, ବିଷାଦ, କ୍ରୋଧ, ମାନ, ସ୍ପୃହା, ଭୟ, ଦୈନ୍ୟ ପ୍ରଭୃତିର ମୂଳ କାରଣ। ଅତଏବ ଏହାର ପରିଣାମ ହେଉଛି ଜନ୍ମ ମୃତ୍ୟୁର ଅନୁବର୍ତ୍ତନ। ତେଣୁ ଏହି ଅସୁର ବାଳକ ମାନେ, ଏଇ ପ୍ରକାର ଆସକ୍ତିକୁ ତ୍ୟାଗ କର। କାରଣ ଆମ ହୃଦୟରେ ଯେତେବେଳେ ଏଇ କାମ ଜାତ ହେଇଯାଏ, କାମ ମାନେ ନୁହେଁ ଯେ କେବଳ ମାନେ କଣ ସ୍ତ୍ରୀ ପୁରୁଷ ଆସକ୍ତି ନା, କାମ ମାନେ ବିଭିନ୍ନ ପ୍ରକାର ମାନେ ବିଷୟ ଭୋଗର କାମନା, ସେଟା ବି କାମରେ। ବିଷୟ ପ୍ରତି ଯୋଉ ଆମର ଆସକ୍ତି, ବିଷୟ ଭୋଗ କରିବାର ଯୋଉ ପ୍ରବଣତା, ସେଟା ହଉଛି କାମ। ଯଦି ସେ ଆମ ହୃଦୟ ଭିତରେ ସେଟା ଜାଗ୍ରତ ହୁଏ, କଣ ହବ? ତାହେଲେ ଆମର ଏଇ ସବୁ କିଛି ନଷ୍ଟ ହେଇଯାଏ। ଆମର ଦେହ, ଇନ୍ଦ୍ରିୟ, ମନ, ପ୍ରାଣ ସବୁ କିଛି ନଷ୍ଟ ହେଇଯାଏ। ତେଣୁ ଆଚ୍ଛା, ଆମେ ସେ କାମ ଏଇ ଯୋଉ ସେଥିପାଇଁ କହୁଛି କାମ ରୋଗ, ଆମ ହୃଦୟରେ କାମ କଣ ରୋଗ ସହ ତୁଳନା କରାଯାଏ। ତେଣୁ ଏ କାମ ରୋଗକୁ ଆମେ କିଭଳି ଦୂରୀଭୂତ କରିବା? ଆ ପାଇଁ କଣ ଔଷଧ ନାହିଁ? ଔଷଧ ଅଛି। ଆପଣ କେବଳ ଗୋଟେ ଔଷଧ, କେବଳ ଭଗବାନଙ୍କର ଲୀଳା ଶ୍ରବଣ, ଭଗବାନଙ୍କ ବିଷୟରେ ଶ୍ରବଣ କରିବା, ଭଗବାନଙ୍କର କଥା ଚିନ୍ତନ କଲେ ହିଁ ଏ ରୋଗ ଦୂର ହବ। ଏଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ। ବିକ୍ରୀଡ଼ିତଂ ବଜବଧୁಂ ଇଦଂ ଚ ବିଷ୍ଣୁ ଶ୍ରଦ୍ଧାନିତ ଅନୁଶୃଣୋଦ୍ ୟାଦ୍ ବର୍ଣ୍ଣୟଜ୍ଜଃ ଭକ୍ତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମಂ ହୃଦ୍ରୋଗମ ଆଶୁ ଅପି ଅପ୍ୟନୟତି ଅଚିରେଣ ଧୀର। ହୃଦରୋଗ, ଏଇ ହୃଦରୋଗ ଆମର କଣଟା? ଏ କାମ ହଉଛି ଆମର ହୃଦରୋଗ। ଏଇ ହୃଦୟରେ ଆମର ଯୋଉ ରୋଗ, ଆମ ହୃଦୟ ସେତେବେଳେ ରୋଗବିହୀନ ହବ ଯେତେବେଳେ ଆମ ହୃଦୟରୁ ଭୌତିକ, ପ୍ରକୃତରେ ହାର୍ଟ ଆଟାକ ଆମ ହୃଦୟ ରୋଗ ନୁହେଁ, ଆମ ହୃଦୟ ରୋଗ ହଉଛି କାମ। କାରଣ ଏଇ ହାର୍ଟ ଆଟାକ ହେଲେ ତ ଆମେ ଗୋଟାଏ ଥର ମରିବା, କିନ୍ତୁ ଏଇ ହୃଦୟ ରୋଗରେ, ହୃଦୟରେ ଯଦି କାମ ରୂପ ରୋଗ ଜାତ ହେଇଗଲା, ତାହେଲେ ବାରମ୍ବାର ବାରମ୍ବାର ମରିବା, ବାରମ୍ବାର ମରିବା, ବାରମ୍ବାର ଜନ୍ମ ହେବା। ତ ଏ ରୋଗକୁ ଯଦି ଆମେ କଣ କରିବା ପାଇଁ ଚାହୁଁଛେ, କିୟର କରିବା ପାଇଁ ଚାହୁଁଛେ, ତାହେଲେ ଗୋଟାଏ ଔଷଧ କଣ ନା ବିକ୍ରୀଡ଼ିତಂ ବଜବଧୁମ ଇଦଂ ଚ ବିଷ୍ଣୁ। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ପ୍ରଭୁ ଶୁକଦେବ ଗୋସ୍ୱାମୀ, ପ୍ରଭୁ ଯିଏ ଅଖିଳ ନାୟକ, ଯିଏ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯିଏ ଗୀତାରେ ପ୍ରବଚନ ଦେଲେ ଯେ ମୁଁ ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଏ ଜଗତକୁ ଆସିଛି, ସେ କିଭଳି ଏଭଳି ପରସ୍ତ୍ରୀ ମାନଙ୍କ ସହିତ ଏବେ ରାସକ୍ରୀଡ଼ା କଲେ? ଏଇଟା ତ ସଙ୍ଗତ ନୁହେଁ। ସେଇଠି ଶୁକଦେବ ଗୋସ୍ୱାମୀ ସୁନ୍ଦର ଶିକ୍ଷା ଦଉଛନ୍ତି, ଏଇଟା କଦାପି ଏଇଟା ଏଠାରେ କାମ ଗନ୍ଧ ନାହିଁ। ଯୋଉମାନଙ୍କ ହୃଦୟରେ କାମ ଗନ୍ଧ ଅଛି, ସେମାନେ ଏଇ ବ୍ରଜବଧୂ ମାନଙ୍କ ସହିତ ଭଗବାନ ଯୋଉ କ୍ରୀଡ଼ା, ସେଇ କ୍ରୀଡ଼ାକୁ ଶ୍ରବଣ କଲେ ସେମାନଙ୍କ ହୃଦୟରୁ ସମସ୍ତ କାମ ବିକାର ଦୂର ହବ। ଇଏ କୌଣସି ଜାଗତିକ କଥା ନୁହେଁ। ସେଥିପାଇଁ ସୁଖଦେବ କହୁଛନ୍ତି, ବିକ୍ରୀଡ଼ିତଂ ବ୍ରଜବଧୂ ଇଦଂ ଚ ବିଷ୍ଣୁ। ସେ ରାସନୃତ୍ୟ ବା ଭଗବାନଙ୍କର ଯୋଉ ଭଗବାନଙ୍କର ଭକ୍ତମାନଙ୍କ ସହିତ ଯୋଉ ପ୍ରଣୟ ରହିଛି, ବିଭିନ୍ନ ପ୍ରକାର ଲୀଳା ରହିଛି, ସେ ଲୀଳାକୁ ଯଦି ଆମେ ଶ୍ରବଣ କରିବା, କୋଉଠୁ ଶ୍ରବଣ କରିବା? ପ୍ରାମାଣିକ ଆଚାର୍ଯ୍ୟ ଗୁରୁ ପରମ୍ପରା ମାଧ୍ୟମରେ ଆମେ ଶ୍ରବଣ କରିବା। କାରଣ ମେଡିସିନଟା ଆମେ ମନୁ ମନ ଖାଇଦେଲେ ହବ ନା, ମେଡିସିନଟା ପ୍ରାମାଣିକ ଡକ୍ଟର ମାନଙ୍କ ନିର୍ଦ୍ଦେଶରେ ଖାଇଲେ ମେଡିସିନଟା କାମ କରିବ। ଠିକ ସେଇଭଳି ଏଇ ଭଗବାନଙ୍କର ଲୀଳାକୁ ଆମେ ଶ୍ରବଣ କୋଉଠି କରିବା ନା ପ୍ରାମାଣିକ ଆଚାର୍ଯ୍ୟ ମାନଙ୍କ ଠାରୁ ଯଦି ଆମେ ଶ୍ରବଣ କରିବା, ତାହେଲେ ସେଟା କାର୍ଯ୍ୟକାରୀ ହେବ। ବିଗଳିତଂ ବ୍ରଜବଧୂ ଇଦଂ ଚ ବିଷ୍ଣୁ ସଦାନିତ୍ୟ ଅନୁଶୃଣୁୟାତ ଅଥା ବର୍ଣ୍ଣୟେତ୍। ଯେଉଁମାନେ ସଦା ସହକାରେ ଆକୁ ଶ୍ରବଣ କରନ୍ତି, ନିରନ୍ତର ଗୁରୁ ପରମ୍ପରା ଦ୍ୱାରା ଶ୍ରବଣ କରନ୍ତି ଏବଂ ଆର ବର୍ଣ୍ଣନା କରନ୍ତି, ତା କଣ ହବ ନା ଭକ୍ତି ପରାମ ଭଗବତୀ ପ୍ରତିଲଭ୍ୟ କାମ। ସେମାନଙ୍କ ହୃଦୟରେ ସେମାନେ ଭକ୍ତି ଲାଭ କରିବେ ଏବଂ ସେମାନଙ୍କ ହୃଦୟରୁ ସମସ୍ତ କାମ ବାସନା କଣ ହେଇଯିବ? ଦୂର ହେଇଯିବ। ହୃଦ ରୋଗମ, ସମସ୍ତ କାମ ବାସନା ହୃଦ ରୋଗ ବିନଷ୍ଟ ହେଇଯିବ। କାରଣ ଏଇଟା ହଉଛି ତାର କଣ ନା ମେଡିସିନ। ପ୍ରଭୁପାଦ ଏ ଶ୍ଲୋକର ପର୍ପଟରେ ପ୍ରଭୁପାଦ ସୁନ୍ଦର କଥା କହିଛନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି କାମ ହୃଦରୋଗମ, ଭୌତିକ ଜୀବନର ଅର୍ଥ କାମ ନାମକ ଏକ ଭୟଙ୍କର ରୋଗ ଦ୍ୱାରା ଆକ୍ରାନ୍ତ ଜୀବନ। ଏ ଭୌତିକ ଜୀବନର ଅର୍ଥ ହଉଛି ଆମେ ସମସ୍ତେ ରୋଗୀ। ଆମେ ସମସ୍ତେ କାମ ରୋଗୀ ବୋଲି ଆମେ କଣ କରୁଛେ? ଭୌତିକ ଜଗତ ଆମେ ଆସିଛେ। ଯେତେବେଳେ ଆମେ ଏ ରୋଗରୁ ମେଡିକାଲ ଲୋକ କେତେବେଳେ ଯାଏ? ରୋଗୀ ସିନା ମେଡିକାଲକୁ ଯାଏ, ତା ରୋଗମୁକ୍ତ ହେଲେ ସେ ମେଡିକାଲ ଛୁଟି ହେଇଯିବ, ତାର ମେଡିକାଲ ଡିସଚାର୍ଜ ହେଇଯିବ। ଠିକ ସେଇଭଳି ଆମେ ଭୌତିକ ଜଗତରେ ପଢିଛେ କାହିଁକି ନା ଆମର ଏଇ ରୋଗରେ ଆକ୍ରାନ୍ତ ହେଇଛେ, କୋଉଟା ନା ହୃଦରୋଗ। ସେଥିପାଇଁ ଆମେ ଟ୍ରିଟମେଣ୍ଟ ହବାକୁ ଆସିଛେ, ଟ୍ରିଟମେଣ୍ଟ ଆମେ ହବାକୁ ଆସିଛେ। ସାଧୁ ବୈଦ୍ୟ ଆମକୁ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ଶାସନକୁ, ତାଙ୍କର ନିର୍ଦ୍ଦେଶକୁ ଆମେ ଯଦି କଡ଼ାକଡ଼ି ପାଳନ କରିବା, ଆମକୁ ଯେତେ କଷ୍ଟ ହଉ ପଛେ, କାରଣ ରୋଗୀର ରୋଗ କଷ୍ଟକୁ ଦୂର କରିବା ପାଇଁ ହେଲେ ଡାକ୍ତରକୁ ତା ଶରୀର ଅସ୍ତ୍ର ଚାଳନା କରିବା ପାଇଁ ପଡେ। ରୋଗୀ କଷ୍ଟ ହେଇପାରେ, କିନ୍ତୁ ସେଥିରେ ରୋଗୀର ମଙ୍ଗଳ। ଠିକ ସେହିଭଳି ସାଧୁଗୁରୁ ଆଚାର୍ଯ୍ୟ ମାନଙ୍କର ବାଣୀ, ତାଙ୍କର ନିର୍ଦ୍ଦେଶ, କଷ୍ଟ ହେଲେ ମଧ୍ୟ କଦାପି ସେଥିର ମୁହଁ ମୋଡ଼ିବା ଉଚିତ ନୁହେଁ। ସବୁ ସମୟରେ ତାଙ୍କର ଶାସନକୁ, ସବୁ ସମୟରେ ତାଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆମେ ତତ୍ପର ରହିବା ଉଚିତ। ତାହେଲେ ଆମର ଏଇ ରୋଗଟା କଣ ହେଇଯିବ ନା ଭଲ ହେଇଯିବ। ସେ ତ କହୁଛି ମୁକ୍ତିର ଅର୍ଥ ହେଉଛି କାମ ବାସନାରୁ ମୁକ୍ତ ହେବା। କାରଣ ଏହି କାମ ବାସନା ଫଳରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆବର୍ତ୍ତିତ ହେବାକୁ ହୁଏ। ପୁଣି ଆମେ ଏଇ କାମ ବାସନା ଥିବା ଯୋଗୁଁ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ମୁଣ୍ଡ ନେଉଛେ। ଯେ ପର୍ଯ୍ୟନ୍ତ କାମ ବାସନା ଅତୃପ୍ତ ଥାଏ, ସେ ପର୍ଯ୍ୟନ୍ତ ଜୀବକୁ ବାରମ୍ବାର ଜନ୍ମ ଗ୍ରହଣ କରିବାକୁ ହୁଏ। ତେଣୁ ଜଡ଼ ବାସନା ଫଳରେ ମନୁଷ୍ୟ ନାନା ପ୍ରକାର କର୍ମର ଅନୁଷ୍ଠାନ କରେ ଏବଂ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହୋଇ ନିଜର ଅତୃପ୍ତ ବାସନାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରେ। ଯେତେବେଳେ ଆମ ଭିତରେ ଏଇ କାମ ବାସନା ରହିବ, ଆମେ ବାରମ୍ବାର ଜନ୍ମ ହବା ଏବଂ ବାରମ୍ବାର ବାରମ୍ବାର ବିଭିନ୍ନ ଶରୀର ପାଇକିରି ଆମେ କଣ କରିବା, ଆମର ସେଇ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଚେଷ୍ଟା କରିବା। ଏହି ରୋଗର ଏକମାତ୍ର ଔଷଧ ହେଉଛି ଭଗବତ ଭକ୍ତି, ଯାହା ଆରମ୍ଭ ହୁଏ ସମସ୍ତ ଭୌତିକ ବାସନାରୁ ମୁକ୍ତ ହେବା ସ୍ତରରୁ। ତେଣୁ ଆର କେବଳ ମାତ୍ର ଔଷଧ ହେଉଛି ଭଗବାନଙ୍କ ଭକ୍ତି। ତେଣୁ ଆମେମାନେ ବହୁତ ବଡ ସୌଭାଗ୍ୟ, ପ୍ରଭୁପାଦଙ୍କର କୃପାରୁ ଆମେ ସମସ୍ତେ ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କ ଭକ୍ତି କରିବା ପାଇଁ ଆମେ ସମସ୍ତେ ପ୍ରୟାସରତ। ନିଶ୍ଚୟ ଦିନ ନା ଦିନ ଆମର ରୋଗ ଭଲ ହେଇଯିବ, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଶରଣାଗତି, ସମ୍ପୂର୍ଣ୍ଣ ଭାବରେ ଶରଣାଗତି ରହିବ, ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଭୁପାଦଙ୍କ ଗୁରୁ ଆଚାର ଉପରେ ଆମର ବିଶ୍ୱାସ ରହିବ, ଭଗବାନ ସାଧୁ ଆଚାର୍ଯ୍ୟ ମାନଙ୍କର କଥା ପ୍ରତି ଯେତେ ବିଶ୍ୱାସ ବଢିବ, ତାର ସେତେ ଜଲ୍ଦି ତାର ଇଏ ରୋଗଟା ଭଲ ହେଇଯିବ। ଯାହାର ଯେତେ ସେଥିପ୍ରତି ବିଶ୍ୱାସ କମ ରହିବ, ଯାହାର ଯେତେ ଯୁକ୍ତି କରିବାର ମନୋଭାବ ରହିବ, ତାର ରୋଗ ଭଲ ହେବା ପାଇଁ ଡେରି ହେବ। ତେଣୁ ସେଠି ପ୍ରଭୁପାଦ କହୁଛନ୍ତି ଏ ରୋଗର ଏକମାତ୍ର ଔଷଧ ହଉଛି ଭଗବାନଙ୍କର। ସେଇଥିପାଇଁ ପ୍ରହ୍ଲାଦ ମହାରାଜ ଭୟ କରୁଛି, ପ୍ରଭୁ ଏ କାମନା ଏ ହୃଦୟରେ ଯଦି କାମନା ଜାତ ହବ, ପ୍ରଭୁ ମୋର ସବୁ ନଷ୍ଟ ହେଇଯିବ। ପ୍ରଭୁ ମତେ ଆପଣ ଇଏ କି କୌଣସି ବର କଥା ମତେ କୁହନ୍ତୁ ନା, ମୁଁ ଯଦି ହୃଦୟରେ କାମନା ଜାତ ହବ ତାହେଲେ ମୋର ସବୁ କିଛି ନଷ୍ଟ ହେବ। ତାପରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଆଚ୍ଛା ପ୍ରହ୍ଲାଦ ମହାରାଜ, ତାପରେ ପ୍ରହ୍ଲାଦ ମହାରାଜ, ପ୍ରକୃତରେ ପ୍ରଭୁ ଏଇ ଭୌତିକ କାମନା ଯାହାର ହୃଦୟ ନାହିଁ ନା, ସେ ମହାନ ପ୍ରଭୁ, ସେ ସବୁ କିଛି ପ୍ରାପ୍ତ ହେଇପାରିବ। ଯାହାର ହୃଦୟ ଭୌତିକ କାମନା ନାହିଁ, ସବୁ କିଛି ପ୍ରାପ୍ତ ହେଇପାରିବ। ତାପରେ ଶ୍ଲୋକରେ ପ୍ରହ୍ଲାଦ ମହାରାଜ କହୁଛନ୍ତି 9 ନମ୍ବର ଶ୍ଲୋକରେ, ବିମୁଞ୍ଚନ୍ତି ଯଦା କାମାନ ମାନବ ମନସି ସ୍ଥିତାନ ତହେବ ପଣ୍ଡୁରିକାକ୍ଷ ଭଗବତ୍ୱାୟ କଳ୍ପତେ। ପ୍ରଭୁ ବିମୁଚନ୍ତି, ଯେଉଁମାନେ ଏଇ ସମସ୍ତ ଭୌତିକ ତ୍ୟାଗ କରିଛନ୍ତି, ମନୁଷ୍ୟମାନେ ଯେତେବେଳେ ନିଜର ମନର ସମସ୍ତ ଜଡ଼ ବାସନା ପରିତ୍ୟାଗ କରିବା ସକ୍ଷମ ହୁଅନ୍ତି, ସେତେବେଳେ ଆପଣଙ୍କ ପରି ଐଶ୍ୱର୍ଯ୍ୟ ଲାଭ କରିବା ପାଇଁ ସେମାନେ ଯୋଗ୍ୟ ହୁଅନ୍ତି। ପ୍ରଭୁ ଯୋଉମାନେ ସମସ୍ତ ହୃଦୟରୁ ସମସ୍ତ ପ୍ରକାର ଭୌତିକ କାମନା ତ୍ୟାଗ କରିଛନ୍ତି ପ୍ରଭୁ, ସେମାନେ ଆପଣଙ୍କ ପରି ଐଶ୍ୱର୍ଯ୍ୟ ଲାଭ କରନ୍ତି। ମାନେ କଣ? ମାନେ ଭଗବାନଙ୍କର ଐଶ୍ୱର୍ଯ୍ୟ କେମିତି ଲାଭ କରିବା? ମାନେ ଭଗବାନଙ୍କର ଯୋଉ ଚାରି ପ୍ରକାରର କଣ ରହିଛି, ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ ଏବଂ ସାରୂପ୍ୟ। ସାଯୁଜ୍ୟ ନୁହେଁ, ସାଲୋକ୍ୟ, ଷଷ୍ଠୀ, ସାମୀପ୍ୟ ଏବଂ ସାରୂପ୍ୟ। ଭଗବାନ ଷଷ୍ଠୀ ମାନେ ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ଲାଭ କରିବା। ସେ ତ କହୁଛନ୍ତି ପ୍ରହ୍ଲାଦ ମହାରାଜ, ଯେତେବେଳେ ଜଣେ ସମସ୍ତ ଜଳବାସନ ମୁକ୍ତ ପରିତ୍ୟାଗ କରେ, ସେ ମୁକ୍ତ ହେଇଯିବ। ମୁକ୍ତ ହେଲେ ସେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଯିବ। ସେ ପ୍ରଭୁପାଦ ବି କହୁଛନ୍ତି, ଆଚ୍ଛା ଭଗବାନଙ୍କର ସମାନ ତାହେଲେ ଆମେ ଭଗବାନ ହେଇଯିବା ନା? ପ୍ରଭୁପାଦ ତାର ଶ୍ଲୋକରେ ପରପଟରେ ପ୍ରଭୁପାଦ କହୁଛନ୍ତି, ଶ୍ରୀଲ ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ ଲେଖିଛନ୍ତି, ଭଗବତ ସମାନ ଐଶ୍ୱର୍ଯ୍ୟାୟ, ମାନେ ଭଗବତାୟ ଅର୍ଥାତ୍ ଭଗବାନଙ୍କ ପରି ହେବାର ଅର୍ଥ ଭଗବାନଙ୍କ ସଙ୍ଗରେ ଏକା ହେବା ବା ଭଗବାନ ସମାନ ହେବା ନୁହେଁ। ଯଦିଓ ଚିତ୍ ଜଗତରେ ଭୃତ୍ୟ ପ୍ରଭୁଙ୍କ ପରି ସମାନ ଐଶ୍ୱର୍ଯ୍ୟ ସମନ୍ୱିତ, ଯଦିଓ ଚିତ୍ ଜଗତରେ ଭଗବାନ ଏବଂ ତାଙ୍କର ସେବକ ମାନେ ସମାନ ଐଶ୍ୱର୍ଯ୍ୟ ସମନ୍ୱିତ, ଭଗବାନଙ୍କର ସେବକ ଭଗବାନଙ୍କର ଦାସ, ସଖା, ପିତା, ମାତା କିମ୍ବା ପ୍ରେୟସୀ ରୂପରେ ଭଗବାନଙ୍କ ସେବାରେ ଯୁକ୍ତ, ଏବଂ ସେମାନେ ସମସ୍ତେ ଭଗବାନଙ୍କ ପରି ଐଶ୍ୱର୍ଯ୍ୟ ସମାନ ଐଶ୍ୱର୍ଯ୍ୟ ସମନ୍ୱିତ। ଏଇଟା ହଉଛି ଚିତ୍ ଜଗତର ଅବସ୍ଥା। କାରଣ ଏ ଜଗତରେ ଆମେ ସବୁବେଳେ ଚାହେଁ ଯେ ମୁଁ ଯେତେବେଳେ ଜଣଙ୍କୁ ମୁଁ ସେତେବେଳେ ବଡ ହେବି, ଅନ୍ୟମାନେ ଯେତେବେଳେ ମୋ ଠାରୁ ମୁଁ ଅନ୍ୟମାନେ ଯେତେବେଳେ ନିଚା ଦେଖିବି, ଅନ୍ୟମାନେ ଛୋଟ ଦେଖେଇବି, ସେତେବେଳେ ମୁଁ ବଡ ହେବି ନା। ଅନ୍ୟମାନଙ୍କୁ ଯେତେ ଆମେ ଦବିକି ରଖିବ, ସେତେବେଳେ ସମସ୍ତେ ଆମକୁ ସମ୍ମାନ ଦେବେ, ଆମକୁ କଣ କରିବେ, ଆମକୁ ବାହା ବାହା କରିବେ, ଆମକୁ ବହୁମାନ କରିବେ କି ଆମର ସେବା କରିବେ। ଯଦି ଅନ୍ୟମାନେ ସମସ୍ତେ ଆମର ସମକକ୍ଷ ହେଇଯିବେ, ତାହେଲେ ଆମକୁ ସେବା କରିବେ ନା। ଏଇଟା ହଉଛି ଏଇ ଜଳ ଜଗତର କଣ, ଏଇଟା ହଉଛି ପରିମାଣ, ଜଳ ଜଗତରେ ଏଇଟା ହଉଛି କାମ। କିନ୍ତୁ ଚିତ୍ ଜଗତରେ ଭଗବାନଙ୍କ ସେବକ ମାନେ ଭଗବାନଙ୍କ ଭଳି ଐଶ୍ୱର୍ଯ୍ୟ ସମ୍ପନ୍ନ, କିନ୍ତୁ ତାଙ୍କର ଭାବନାଟା ସବୁବେଳେ କଣ, ଭଗବାନଙ୍କର ଆମେ ସେବକ। କାରଣ ଏଇ ଜଳ ଜଗତରେ ସବୁବେଳେ ବ୍ୟକ୍ତି ଚାହେଁ କଣ, ଯେମିତି କଣ ଆମେରିକା ଚାହୁଁଛି କଣ, ଅନ୍ୟମାନ ସମସ୍ତଙ୍କୁ ଠାରୁ ମୁଁ ପାୱାରଫୁଲ କେମିତି ହେବି ନା, ମୁଁ ଯଦି ଅନ୍ୟମାନଙ୍କ ଭିତରେ ସମସ୍ତଙ୍କ ଭିତରେ ମୁଁ ମତଭେଦ କରିଦେବି, ଅନ୍ୟମାନଙ୍କ ଭିତରେ ମୁଁ ଗରିବ କରି ତାଙ୍କର କଣ ଜିଡିପି ଡାଉନ କରିଦେବି ବା ତାଙ୍କର ଆର୍ଥିକ ବ୍ୟବସ୍ଥା ମୁଁ ଯଦି ସମସ୍ତ ଡାଉନ ହେଇଯାଏ, ଅଟୋମେଟିକାଲି ମୁଁ କଣ ହେବି, ମୁଁ ବଡ ରହିବି, ତାହେଲେ ସମସ୍ତେ ମତେ ପଚାରିବେ, ସମସ୍ତେ ମୋର ଶରଣ ଆସିବେ। ଏଇଟା ହଉଛି ଭୌତିକ ଜଗତର କାମ। ଚିତ୍ ଜଗତରେ ଯୋଉମାନେ ଭଗବାନଙ୍କର ସେବା କରନ୍ତି, ସେମାନେ ସମସ୍ତେ ଭଗବାନ। କାହିଁକି ନା ଯେତେବେଳେ ଗୋପକୁମାର ଯେତେବେଳେ ବୈକୁଣ୍ଠକୁ ଯାଇଛନ୍ତି, ବୃହତ ଭାଗବତ ବର୍ଣ୍ଣନା ଅଛି, ଗୁରୁ ମହାରାଜ କହୁଥିଲେ, ଗୋପକୁମାର ମାନେ କଣ ଯାଉଛନ୍ତି କୋଉଠିକି ନା ବୈକୁଣ୍ଠ। ଯେତେବେଳେ ଗୋପକୁମାର ପହଞ୍ଚନ୍ତି, ବୈକୁଣ୍ଠ ଦ୍ୱାରରେ ଠିଆ ହେଇଛନ୍ତି ଏବଂ ଦେଖୁଛନ୍ତି ଗୋପକୁମାର ଭଗବାନଙ୍କୁ ଦର୍ଶନ କରି ଯିବା ବାଟରେ ଭଗବାନ ସେଠି ଠିଆ ହେଇଛି ଏବଂ ତାଙ୍କୁ ସମସ୍ତେ ଅଭ୍ୟର୍ଥନା କରିଛନ୍ତି, ତାଙ୍କୁ ସମସ୍ତେ ପୂଜା କରିଛନ୍ତି ଏବଂ ତାଙ୍କୁ ସମସ୍ତେ ମାନେ ଇଏ ନେବେ ଉଦ୍ଧିତ। ସେଇ ସମୟରେ ଜଣେ ଦିବ୍ୟ ରଥରେ ଆରୂଢ ହେଇ ଚତୁର୍ଭୁଜ ବିଭିନ୍ନ ଅଳଙ୍କାରରେ ଆବିର୍ଭୂତ ହୋଇ ଦାସଦାସୀ ମାନଙ୍କ ସହିତ ସେ ରଥରେ ସେ ଦ୍ୱାର ଦେଇ ପ୍ରବିଷ୍ଟ କରିବାକୁ ଯାଉଛନ୍ତି। ମାନେ ଅନ୍ତଃପୁର, ଭଗବାନଙ୍କର ଧାମ ଅନ୍ତଃପୁର ପ୍ରବେଶ କରୁଛନ୍ତି। ଗୋପକୁମାର ଦେଖୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କୁ ସ୍ତୁତି କରୁଛନ୍ତି, ଏଇ ବୋଧେ ଭଗବାନ। ତେଣୁ ଗୋପକୁମାର ତାଙ୍କୁ ସ୍ତୁତି କରୁଛନ୍ତି ଭଗବାନ ବୋଲି, କିନ୍ତୁ ସିଏ ହଉଛନ୍ତି ଭଗବାନଙ୍କ ଦାସ। ସେ ରଥରୁ ଓହ୍ଲେଇ ପଡି ସେ କାନ ବନ୍ଦ କରୁଛନ୍ତି, ନା ନା, ମୁଁ ପ୍ରଭୁ ନୁହେଁ, ମୁଁ ପ୍ରଭୁଙ୍କର ଦାସ। କାରଣ ଦେଖ, ଭୃତ୍ୟ ମାନଙ୍କର ବି ସେଇ ପ୍ରକାର ଆଶ୍ଚର୍ଯ୍ୟ, କାରଣ ଗୋପକୁମାର ଜାଣିପାରୁନାହାନ୍ତି ପ୍ରକୃତିରେ କିଏ ହଉଛନ୍ତି ଭଗବାନ। ଏଇଭଳି ବହୁତ ସେବକ ମାନେ ଏଇପରି ବିଭିନ୍ନ ଐଶ୍ୱର୍ଯ୍ୟ ସେ ଆସିଛନ୍ତି, ସେମାନେ ସ୍ତୁତି କରୁଛନ୍ତି, ସେମାନେ ଅତ୍ୟନ୍ତ ବିନୟ ଭାବରେ କହୁଛନ୍ତି, ଆମେ ପ୍ରଭୁ ନୁହଁ, ଆମେ ତାଙ୍କର ସେବକ। ତେଣୁ ମାନେ କଣ, ମୁକ୍ତ ଅବସ୍ଥାରେ ବା ସିଦ୍ଧ ଅବସ୍ଥାରେ ଯେତେ ଆଶ୍ଚର୍ଯ୍ୟ ରହିଲେ ମଧ୍ୟ ତା ଭିତରେ ଗର୍ବ ଅଭିମାନ ହୁଏ ନା। କିନ୍ତୁ ଆମ ଭିତରେ ଆମେ ପରା କଣ, ଆମେ ପରା ହଉଛୁ କଣ ନା ଜଡ ଜାଗତିକ ଲୋକ। ଆମ ଭିତରେ ଯଦି ଆମେ କିଛି ଆମ ଭିତରେ କ୍ୱାଲିଟି ଆସିଯାଏ, କିଞ୍ଚିତ ଆମ ଭିତରେ ଐଶ୍ୱର୍ଯ୍ୟ ଆମ ଭିତରେ ଆସେ, ଆମ ଭିତରେ ଗର୍ବ ହେଇଯାଏ। ଆମ ଭିତରେ କଣ ସେବକ ମନୋଭାବ ରହେ ନା, ସେବ୍ୟ ମନ, ଆମର କେମିତି ସେମାନେ ସେବା କରିବେ, ଏଇ ମନୋଭାବ ଆମ ଭିତରେ ଆସିଯାଏ। ଏଇଟା ହଉଛି ଜଡ ଜଗତର ମନୋଭାବ। ଚିତ୍ ଜଗତରେ ସମସ୍ତେ ଭଗବାନଙ୍କର ଐଶ୍ୱର୍ଯ୍ୟ ପରି ଐଶ୍ୱର୍ଯ୍ୟ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ କଣ ନା ସେବକ ଅଭିମାନ। କାରଣ ଗୋପକୁମାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ତାହେଲେ ଭଗବାନ କି ଯଦି ଏମାନେ ଏତେ ସୁନ୍ଦର ଅତ୍ୟନ୍ତ ଯଦି ଭଗବାନ ଉପରେ ଦେଖାଯାଉଛନ୍ତି, ତଥାପି ଏମାନେ କହୁଛନ୍ତି ଆମେ ତାଙ୍କର ସେବକ। ଏଇଟା ହଉଛି ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ଭଗବାନଙ୍କ ସେବକ, ଭଗବାନ ଦାସ, ସଖା, ପିତାମାତା କିମ୍ବା ପ୍ରେୟସୀ ରୂପରେ ଭଗବାନ ସଂଯୁକ୍ତ ଏବଂ ସେମାନେ ସମସ୍ତେ ଭଗବାନଙ୍କ ପରି ସମସ୍ତ ଐଶ୍ୱର୍ଯ୍ୟ ସମନ୍ୱିତ ହେଲେ ମଧ୍ୟ ସେମାନଙ୍କ ଭିତରେ ସଦାସଦା ଭଗବାନ ପ୍ରତି ସେବା ମନୋଭାବ ଥାଏ। ସେଥିପାଇଁ ପ୍ରହ୍ଲାଦ ମହାରାଜ, ପ୍ରଭୁ ଯେଉଁମାନେ ଏଇ ଜଡ଼ ବାସନାରେ ମୁକ୍ତ ହୋଇଯିବେ ସେମାନେ ଆପଣଙ୍କ ଭଳି ସମାନ ଐଶ୍ୱର୍ଯ୍ୟ ଲାଭ କରିପାରିବେ। ତେଣୁ ମୁଁ ସେଇଥିପାଇଁ ମୋର ହୃଦୟରେ କୌଣସି ପ୍ରକାର କାମନା ନ ଆସୁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। ମତେ ତାପରେ ପ୍ରହ୍ଲାଦ ମହାରାଜ କହି ଭଗବାନ ପ୍ରଣାମ କରି କହୁଛନ୍ତି, ପ୍ରଭୁ ମତେ କୌଣସି ଭୌତିକ ବର ମତେ ଦିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ପ୍ରଣାମ କରି କ୍ଷମା ମାଗୁଛି ପ୍ରଭୁ। ମୋର ଏତିକି ପ୍ରାର୍ଥନା ପ୍ରଭୁ, ମତେ ଆପଣ କୌଣସି ଏଇ ବର ପାଇଁ ମତେ ଆପଣ କୁହନ୍ତୁ ନା। ସେଠି ତାହେଲେ ଓମ୍ ଓମ୍ ନମୋ ଭଗବତେ ତୁଭ୍ୟଂ ପୁରୁଷାୟ ମହାତ୍ମନେ ହରୟେ ଅଦ୍ଭୁତ ସିଂହାୟ ବ୍ରାହ୍ମଣେ ପରମାତ୍ମନେ। ହେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପରମେଶ୍ୱର ଭଗବାନ, ହେ ପରମାତ୍ମା ସକଳ ଦୁଃଖ ହନ୍ତା, ହେ ଅଦ୍ଭୁତ ନରସିଂହ ରୂପଧାରୀ ପରମ ପୁରୁଷ, ମୁଁ ଆପଣଙ୍କୁ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମତେ ଏ କୌଣସି ବର ମାଗିବା ପାଇଁ ଆପଣ ଯାଚନା କରନ୍ତୁ ନା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମତେ ମୋ ପ୍ରତି କୌଣସି ଖରାପ ଇଏ ରଖନ୍ତୁ ନା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ତ ଆପଣ କ୍ଷମା କରନ୍ତୁ, ମୁଁ ଏସବୁ କିଛି ଦରକାର ନାହିଁ। ତାପରେ ଭଗବାନ ନୃସିଂହଦେବ କହିବେ, ଭଗବାନ ସହିତ କହି ପ୍ରହ୍ଲାଦ, ମୁଁ ଆଜି ବହୁତ ଖୁସି, କାରଣ ପ୍ରକୃତରେ ପିତା ପୁତ୍ରର ସଦ୍ଗୁଣ ଦେଖି ପିତା ବହୁତ ଖୁସି ହୁଏ, ତାର ହୃଦୟ କଣ ହେଇଯାଏ, ଆନନ୍ଦରେ ଉଲ୍ଲାସ ଖେଳିଯାଏ। ଭଗବାନ କହୁଛନ୍ତି, ପ୍ରହ୍ଲାଦ, ମୁଁ ଆଜି ବହୁତ ଖୁସି, କାରଣ ସମସ୍ତ ଐକାନ୍ତିକ ଭକ୍ତଙ୍କର ସ୍ୱଭାବ ହଉଛି ଏଇଟା, ମୋର ଭକ୍ତର ସ୍ୱଭାବ ହଉଛି ଏଇଟା, ମୋର ଭକ୍ତର ସ୍ୱଭାବ ଦେଖିବା ପାଇଁ ମୁଁ ଆଜି ଏଇ ପ୍ରକାର ଲୀଳା କରୁଛି। ମୋର ଭକ୍ତର ସ୍ୱଭାବ ମୁଁ ଦେଲେ ମଧ୍ୟ ଦିଅ ମାନେ ନ ଗୃହନ୍ତି ମଦ ଭକ୍ତି, ମଦ ଭକ୍ତ ସେବନ ବିନା। ମୋର ଭକ୍ତ ମାନେ ମୁଁ ଯଦି ତାଙ୍କୁ ଏଇ ଚାରି ପ୍ରକାର ମୁକ୍ତି ଦିଏ ତଥାପି ସେମାନେ ନିଅନ୍ତି ନା, କେବଳ ଚାହାନ୍ତି ମୋର ସେବା। ଏଇଟା ହଉଛି ମୋର ଏକାନ୍ତିକ ଭକ୍ତର, ଏଇଟା ହଉଛି ମୋର ଯୋଗ୍ୟତା। ମୁଁ ଆଜି ବହୁତ ଖୁସି, ଏଇଟା ହଉଛି ମୋର ସମସ୍ତ ଏକାନ୍ତିକ ଭକ୍ତମାନଙ୍କର ସ୍ୱଭାବ। କିନ୍ତୁ ପ୍ରହ୍ଲାଦ, ମୋର ଗୋଟାଏ, ତୁମେ ଯେହେତୁ ମୋର ଏକାନ୍ତିକ ଭକ୍ତ, ତୁମେ ମୋର ଗୋଟେ ଆଦେଶ ତୁମକୁ ପାଳନ କରିବାକୁ ପଡିବ। ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ନୈକାନ୍ତିନୋ ମେ ମୟି ଜାତିହାଶିଷ ଆଶାସତେ ଅମୃତ ଚଦେ ଚଜେ ବିବ ଭବଦ୍ୟୁଧା ତଥାପି ମନ୍ୱନ୍ତରମତେ ତତ୍ର ଦୈତ୍ୟେଶ୍ୱରାଣାମ ଅନୁଭୁକ୍ଷସ୍ୱ ଭୋଗାନ। ଭଗବାନ ନୃସିଂହଦେବ ଭଗବାନ, ଆଚ୍ଛା ଲୋକମାନେ କୁହନ୍ତି ନା ଯେ ହରି ଭକ୍ତ ମାନେ ଗରିବ ନା, ଭଗବାନଙ୍କର ଭକ୍ତ ଗରିବ କାହିଁ ହବ? ଭଗବାନଙ୍କର ଭକ୍ତ ନ ଚାହିଁଲେ ମଧ୍ୟ ଭଗବାନ ତାକୁ ଜବରଦସ୍ତିଆ ତାକୁ କଣ କରନ୍ତି ନା ପ୍ରଦାନ କରନ୍ତି। ଏଠି ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରହ୍ଲାଦ କୌଣସି ସୁଖ ଚାହୁଁନାହାନ୍ତି, ଭଗବାନ ତାଙ୍କୁ ଠକେଇକି ତାକୁ ଦେବେ ନା, ପ୍ରହ୍ଲାଦ ତୁମେ ଏଟାକୁ ଭୋଗ କର। ଭଗବାନ କହୁଛନ୍ତି, ହେ ପ୍ରହ୍ଲାଦ, ତୁମ ପରି ଭକ୍ତ ଇହଲୋକରେ ଅଥବା ପରଲୋକରେ କୌଣସି ପ୍ରକାର ଜଡ଼ ଐଶ୍ୱର୍ଯ୍ୟ ବାସନା କରନ୍ତି ନାହିଁ। ନୈକାନ୍ତିନ ମୟି ଜାତି ହଇଶେଷ, ମୋର କୌଣସି ଆଶା କରନ୍ତି ନା ଇହ ଜଗତରେ ପର ଜଗତରେ କୌଣସି ଆଶା କରନ୍ତି ନା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ତୁମକୁ ଆଦେଶ ଦଉଛି। ଭକ୍ତ ପ୍ରହ୍ଲାଦ ମହାରାଜ ଯୋଉ ଗ୍ରହଣ କରିଛନ୍ତି, ଏଇଟା ଭଗବାନଙ୍କର ଆଦେଶ ହିସାବରେ, ଭଗବାନଙ୍କ ପ୍ରସାଦ ହିସାବରେ ପ୍ରହ୍ଲାଦ ମହାରାଜ ଏ ବିଷୟ ଗ୍ରହଣ କରିଛନ୍ତି। କାରଣ ଆମ ଭିତରେ କାରଣ ଆମେ ତାକୁ କଣ ଉଲ୍ଟା ନେଇ, ହଁ ଆମେ ସବୁ ଯୁକ୍ତ ବୈରାଗ୍ୟ ନା, ଯୁକ୍ତ ବୈରାଗ୍ୟ ଭଗବାନ ପ୍ରହ୍ଲାଦ ମହାରାଜ ଦେଖେଇଛନ୍ତି, ଯୁକ୍ତ ବୈରାଗ୍ୟ ରଘୁନାଥ ଦାସ ଗୋସ୍ୱାମୀ ଦେଖେଇଛନ୍ତି ଯୁକ୍ତ ବୈରାଗ୍ୟଟା କଣ। ଆମେ ଯୋଉ ବୈରାଗ୍ୟ ତା ଫଲ୍ଗୁ ବୈରାଗ୍ୟ ମୁଁ କଥା କହୁଛି। ପ୍ରହ୍ଲାଦ ମହାରାଜ ଭଗବାନ କହୁଛନ୍ତି, ମୁଁ ତମକୁ ଆଦେଶ ଦଉଛି, ତୁମେ କଣ କର ଏଇ ମନ୍ୱନ୍ତରମ ଏତା ତତ୍ର, ତୁମେ ଏଇ ମନ୍ୱନ୍ତର ପର୍ଯ୍ୟନ୍ତ, ଏଇ ମନ୍ୱନ୍ତର ପର୍ଯ୍ୟନ୍ତ ତୁମେ ଏଇ ଦୈତ୍ୟ ମାନଙ୍କର ଅଧୀଶ୍ୱର ହୁଅ ଏବଂ ଜଡ଼ ଜଗତର ସମସ୍ତ ଐଶ୍ୱର୍ଯ୍ୟ ତୁମେ ଭୋଗ କର। କାରଣ କୌଣସି ଦେବାଦେବୀ ବି ଯାହାକୁ ଦେବେ ମନ୍ୱନ୍ତର ପର୍ଯ୍ୟନ୍ତ କାହାକୁ ବର ଦେବେ, ମାନେ ଧନ ସମ୍ପତ୍ତି ଅଧିକାରୀ କରିପାରିବ ନା। କାରଣ ଇଏ ମାନେ ପ୍ରହ୍ଲାଦ ମହାରାଜ କହିବେ, ଭଗବାନ କହିବେ ପ୍ରହ୍ଲାଦ ତୁମେ କ୍ରୋଧ କର ନା, ଦେଖ ମୁଁ ତୁମକୁ ବେଶୀ ଦିନ, ପ୍ରହ୍ଲାଦ ମହାରାଜ ଏଇ ମନ୍ୱନ୍ତର ଭୋଗଟା ତାଙ୍କୁ ବହୁତ କଷ୍ଟ ଲାଗୁଛି। ଭଗବାନ କହୁଛନ୍ତି, ଦେଖ ପ୍ରହ୍ଲାଦ ତୁମେ କ୍ରୋଧ କର ନା, ମୁଁ ତୁମକୁ ବେଶୀ ଦିନ ଦଉନି। ଭଗବାନ ପାଇଁ ଏଇଟା ବେଶୀ ଦିନ, ଏକ ମନ୍ୱନ୍ତର ମାନେ କେତେ ବର୍ଷ? ଏକ ମନ୍ୱନ୍ତର ବ୍ରହ୍ମାଙ୍କର ଗୋଟାଏ ଦିନରେ 14 ଜଣ ମନୁ ଆସନ୍ତି। ଗୋଟାଏ ମନୁଙ୍କର ଜୀବନ କାଳ ହଉଛି 71 ଚତୁର୍ଯୁଗ। ତେଣୁ ଗୋଟାଏ ଚତୁର୍ଯୁଗର କଣ ନା, ଗୋଟାଏ ଚତୁର୍ଯୁଗ ଚାରିଟା ଚତୁର୍ଯୁଗ ମିଶିଲେ କଣ ହବ ନା, ହଁ ଏକ ହଉଛି ହବ କେତେ, 43, ଏକ ଦଶ ଶହ ହଜାର ଅୟୁତ 43,20,000 ବର୍ଷ ଏକ ଚତୁର୍ଯୁଗ। ଏବଂ ସେଇ 71 ଚତୁର୍ଯୁଗ ହେଲେ 43,000 20, 43,20,000 ବର୍ଷ ଇଣ୍ଟୁ 71 ହେଲେ କେତେ ହବ? ସେଠି କୁହାଯାଇଛି ହଁ 30 କୋଟି 30 କୋଟି 67 ଲକ୍ଷ 20,000 ବର୍ଷ, ମାନେ 30 କୋଟି 67 ଲକ୍ଷ 20,000 ବର୍ଷ ପ୍ରହ୍ଲାଦ ମହାରାଜ ଆମର ମାନବିକ ଗଣନା ଅନୁସାରେ, ଏ ମନୁଷ୍ୟ ଗଣନା ଅନୁସାରେ 30 କୋଟି ମାନେ 67 ଲକ୍ଷ 20,000 ବର୍ଷ ପ୍ରହ୍ଲାଦ ମହାରାଜ ଭୋଗ କରିବେ। କିନ୍ତୁ ଭଗବାନ କହୁଛନ୍ତି, ପ୍ରହ୍ଲାଦ ମୁଁ ତୁମକୁ ବେଶୀ ଦିନ ଭୋଗ କରିବା ପାଇଁ ଦଉନି, ମୁଁ ତୁମକୁ ଏତିକି ଦଉଛି, ଅଳ୍ପ ଦିନ ଦେଇଛି, ମନ୍ୱନ୍ତରଟା ମାତ୍ର, ତୁମେ ରାଗନି, ତୁମେ ଏତିକି ଦିନ ଭୋଗ କର। କାରଣ ଲୋକ ଆମେ ଯଦି ଆମେ ଅଶ୍ୱର ଚେଷ୍ଟା କରୁଛେ, ଆମେ କେତେ ଦିନ ବଞ୍ଚିବା? ଆମେ ମ୍ୟାକ୍ସିମମ୍ ଲୋକ 60 ବର୍ଷ 70 ବର୍ଷ ବଞ୍ଚୁଛେ, ତଥାପି ତା ଭିତରେ 60 ବର୍ଷ ପର୍ଯ୍ୟନ୍ତ ଲୋକ ପାଖରେ ସମ୍ପୂର୍ଣ୍ଣ ଭାବରେ ଧନ ରହିପାରୁନି। ଭଗବାନଙ୍କର ଯାହା ଉପରେ ସନ୍ତୁଷ୍ଟ ହେବେ, କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯେଉଁଠାରେ କୃଷ୍ଣ ରହିଲେ ସେଠି ତ ବିଜୟ ଶ୍ରୀ ଧୃତି ମମ, ସେଠି ବିଜୟ ରହିଲା, ଲକ୍ଷ୍ମୀ ସେଠି ରହିଲେ, ଧନର ଅଭାବ କାହିଁକି ହେବ? ଦେଖୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରହ୍ଲାଦ ମହାରାଜ ସରି ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମୁଁ ତୁମକୁ କଣ କରୁଛି ନା ମନ୍ୱନ୍ତର ମେତତ୍ର, ମୁଁ ତୁମକୁ ଗୋଟାଏ ମନ୍ୱନ୍ତର ପାଇଁ ମୁଁ ତୁମକୁ ଏଇ ଭୋଗ ପ୍ରଦାନ କରୁଛି, ତୁମକୁ ଭୋଗ କର, ତୁମେ ଜମା ମୋ ଉପରେ କ୍ରୋଧ କରନି, ମୋର ଏଟାକୁ ବର ସ୍ୱୀକାର କର, ମୋର ଏଟା ତୁମର ଆଦେଶ। ଭଗବାନଙ୍କର ଆଦେଶ ତ କେବେ ଭକ୍ତ ଅସ୍ୱୀକାର କରେ ନା। ତେଣୁ ଭଗବାନ ତାକୁ ଏଇଭଳି ଆଦେଶ ମାଧ୍ୟମରେ ଭକ୍ତକୁ ଏଇଟା ପ୍ରଦାନ କରେ। ତେଣୁ ପରେ ସେଇଥିପାଇଁ ତ ପ୍ରହ୍ଲାଦ ମହାରାଜ ତାକୁ ସ୍ୱୀକାର କଲେ। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଭକ୍ତ କଦାପି ଗରିବ ନୁହେଁ। ଏଇଟା କଦାପି ଆମେ ଭାବିବା ଉଚିତ, ଭଗବାନଙ୍କର ଭକ୍ତମାନେ ଜଣେ ଭଗବାନଙ୍କର ଭଜନ କରନ୍ତି, ଭଗବାନଙ୍କ ଭକ୍ତ, ସେମାନେ ଗରିବ ନାହିଁ, ସମସ୍ତ ଐଶ୍ୱର୍ଯ୍ୟବାନ। ଗରିବ ମାନେ ନୁହେଁ ଯେ କଣ ନା କେବଳ ଆମର ଏଇ ଯୋଉ କାଗଜ ଟଙ୍କା ଯାହା ନାହିଁ ସେ ହଉଛି ଗରିବ ଲୋକ। ଗରିବ ଯିଏ ହୃଦୟରେ ଗରିବ, ଯାହାର ହୃଦୟରେ ଭଗବାନ ପ୍ରତି ପ୍ରେମ ନାହିଁ, ସେ ହେଉଛି ଗରିବ। ଯାହାର ହୃଦୟରେ ଭଗବାନ ପ୍ରତି ଭକ୍ତି ରହିଛି ସେ ଗରିବ ନୁହେଁ, ସବୁଠାରୁ ଧନୀ ବ୍ୟକ୍ତି ସେଇ। ତେଣୁ ଏହିପରି ଭାବରେ ପ୍ରହ୍ଲାଦ ମହାରାଜକୁ ଭଗବାନ ତାଙ୍କୁ ଏଇ ଏକ ମନ୍ୱନ୍ତର ବର୍ଷ, ଏକ ମନ୍ୱନ୍ତର ପର୍ଯ୍ୟନ୍ତ 30 କୋଟି 67 ଲକ୍ଷ 20,000 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କଣ କଲେ ନା ଶାସନ କରିବା ପାଇଁ ଦେଲେ। ପ୍ରହ୍ଲାଦ ମହାରାଜ, ପ୍ରଭୁ ମୁଁ କି ଅପରାଧ କରିଛି, ମୋର ଅପରାଧ କଣ ପ୍ରଭୁ, ଆପଣ କାହିଁକି ମତେ ଏଇ ବିଷୟ ଗର୍ତ୍ତରେ ପତିତ କରୁଛନ୍ତି ପ୍ରଭୁ? ପ୍ରହ୍ଲାଦ ମହାରାଜ ତାପରେ ଭଗବାନ କହିବେ ଯେ ପ୍ରହ୍ଲାଦ ବ୍ୟସ୍ତ ହୁଅନି, ତୁମକୁ କଦାପି ଏ ବିଷୟ ଭୋଗରେ ତୁମେ କେବେ ମାତିବ ନା, ଏବଂ ତୁମକୁ କଦାପି ଏ ବିଷୟର ତରଙ୍ଗ ତୁମକୁ ଲାଗିବ ନା। ତୁମେ ସଦାସର୍ବଦା ମୋର ଲୀଳା କୀର୍ତ୍ତନ କରି, ମୋର ଗୁଣ କୀର୍ତ୍ତନ କରି ସଦାସର୍ବଦା ତୁମେ ମୋର ସହ ଯୁକ୍ତ ହୋଇ ରହିବ। ତୁମେ ଏଇ ବିଷୟ ଭୋଗର, ତୁମେ ଏଇ ବିଷୟର ତରଙ୍ଗ କଦାପି ତୁମକୁ ଲାଗିବ। ତାପରେ ପ୍ରହ୍ଲାଦ ମହାରାଜ କହିବେ, ଆମେ ପର ମୁହୂର୍ତ୍ତରେ ଆମେ ତାକୁ ସେ ବିଷୟରେ ଶ୍ରବଣ କରିବା। ଏଠି ଆମେ କଥାକୁ ବିଶ୍ରାମ ଦେବା। ଜୟ ନୃସିଂହଦେବ ଭଗବାନ କି ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ଜୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ। ହରି ହରି ବୋଲ।
କୃପା
କୃପା
ଅନନ୍ତ କୋଟି ବୈଷ୍ଣବ କି ଜୟ।
ଜୟ ଜୟ।
ହରେ କୃଷ୍ଣ। ହରି ବୋଲ। ଯଦି କୋଉମାନେ ଯଦି କିଛି ସଜେସନ ଦେବାକୁ, ମାନେ ଯଦି ୟାର କିଛି କରେକ୍ସନ କରିବାକୁ ଚାହିଁବେ, ସେମାନେ କିଛି କହିପାରିବେ। ଯାହା କୋଉଠି ଯଦି କିଛି କାହାର କିଛି ଡାଉଟ ଥିବ, ସେମାନେ ବି ଇଏ କରିପାରିବେ। ଯେ ଆମେ ଯୋଉଟା ଆଲୋଚନା କଲେ କାହାର କିଛି କରେକ୍ସନ କରିବାର ଅଛି, ସେମାନେ କହିପାରିବେ। ହରେ କୃଷ୍ଣ। ଠିକ ଅଛି। ହଁ, ସେମାନେ ହାତ ଟେକି ପାରିବେ। ପାର୍ଥସାରଥୀ ପ୍ରଭୁ।
ହରେ କୃଷ୍ଣ।
ହଁ, ଅନମ୍ୟୁଟ ସମସ୍ତ କଥା, ଯଦି କିଏ କଣ ସଜେସନ ଦେଇପାରେ।
ସମସ୍ତଙ୍କୁ ଅନମ୍ୟୁଟ କରିବା ପାଇଁ ଆଲାଉ କରାଯାଇଛି। ଯାହାର କୌଣସି କ୍ୱେଶ୍ଚିନ୍ ଅଛି ସେ ପଚାରି ପାରିବେ ଡାଇରେକ୍ଟ ପ୍ରଭୁଜୀ।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ବୋଧେ କାହାର କିଛି ଇଏ ନାହିଁ, ତାହେଲେ ଆମେ ଏଠି କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ ସମବେତ ଭକ୍ତ ବୃନ୍ଦ କି ଜୟ, ଜୟ ଗୌର।
ଜୟ। ଜୟ। ଜୟ।
ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଏ ଭଗବାନଙ୍କର ସେବନରେ ଆମର ଯୋଗଦାନ କରିଛନ୍ତି ଏବଂ ଏଟା ପ୍ରକୃତରେ ଏଟା ଆମର ସମସ୍ତଙ୍କର ମଙ୍ଗଳ, କାରଣ ଆମେ ସମସ୍ତେ ଭଗବାନଙ୍କର ଭକ୍ତି କରିବା ପ୍ରୟାସରତ। ଏଇଭଳି ଆମେ ଭଗବାନଙ୍କର କଥାରେ, ଭଗବାନଙ୍କର କଥା ଶ୍ରବଣରେ ଏବଂ କୀର୍ତ୍ତନରେ ଆମେ ଯଦି ରହିବା, ନିଶ୍ଚିତ ଭାବରେ ଆମ ହୃଦୟରୁ ସମସ୍ତ ପ୍ରକାର କାମ ବାସନା ଦୂରୀଭୂତ ହେବ ଏବଂ ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଲାଭ କରିପାରିବା। ଆମେ ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଲା, ଭଗବାନଙ୍କର ଯାହାର ହୃଦୟରୁ ଭଗବାନ ମାନେ କାମ ବାସନା ଦୂର ହେଇଯାଏ, ସେଇଭଳି କଣ ନା ସମସ୍ତ ଐଶ୍ୱର୍ଯ୍ୟ ଅଧିକାରୀ ସେ ହେଇପାରିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଥିରେ ଯୋଗଦାନ କରିଛନ୍ତି। ହରେ କୃଷ୍ଣ, ହରେ।